ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି ଟାଟା ପାୱାର 236 କ୍ୱେଶ୍ଚେନ୍। ଠିକ୍ ଅଛି। ଏଇ 3 ତାରିଖରେ ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି ଟାଟା ପାୱାର ବିଷୟରେ। ଠିକ୍ ଅଛି। ତ ତା ପ୍ରତିବଦଳରେ ଯାହା ହଉ, ଟାଟା ପାୱାର କଥା ରଖିକି ହେଲା କି ପିଲାମାନଙ୍କୁ 236 କ୍ୱେଶ୍ଚେନ୍ ପ୍ରୋଭାଇଡ଼ କରିଛି। ଠିକ୍ ଅଛି। ଏଇ 236 କ୍ୱେଶ୍ଚେନ୍ରୁ ହିଁ କେତେ ଆସିବ ତମର? 60 ମାର୍କ ବା 60ଟା କ୍ୱେଶ୍ଚେନ୍ ତମର ଆସିବ। ମନେ ରଖ, କେତେ ଆସିବ? 60ଟା ବା 60% ମାର୍କ ଆସିବ। 100 ମାର୍କର ପରୀକ୍ଷା ହେବ, 60ଟା କ୍ୱେଶ୍ଚେନ୍ ଆସିବ, 60 ମାର୍କ ହିଁ ହେବ। ପ୍ରତ୍ୟେକ ମାର୍କ ଏକ କ୍ୱେଶ୍ଚେନ୍ର ମାର୍କ ହେଉଛି 1 ମାର୍କ ଲେଖା। ଠିକ୍ ଅଛି। ପ୍ରତ୍ୟେକ କ୍ୱେଶ୍ଚେନ୍ର ମାର୍କ ହେଉଛି 1 ମାର୍କ। ଠିକ୍ ଅଛି। 60 ମିନିଟ୍ର ପରୀକ୍ଷା ବି ଦେବ। ପ୍ରତି କ୍ୱେଶ୍ଚେନ୍କୁ ଗୋଟେ ମିନିଟ୍ ଲେଖାଏଁ। ତାମାନେ 60% ତମେ ସେଇଠି ପରୀକ୍ଷା ଦେଇଦେବ 60 ମାର୍କର। ଠିକ୍ ଅଛି। ଆଉ ପ୍ରତ୍ୟେକ ମାର୍କ କ୍ୱେଶ୍ଚେନ୍ର ମାର୍କ କେତେ ରହିବ ନା 1। ଆଉ ପ୍ରତି କ୍ୱେଶ୍ଚେନ୍ର ଟାଇମ୍ କେତେ ରହିବ ନା ଗୋଟିଏ ମିନିଟ୍। ଠିକ୍ ଅଛି। ତାମାନେ ତମେ ଆରାମସେ କ୍ୱେଶ୍ଚେନ୍ କରିପାରିବ, କିନ୍ତୁ କ୍ୱେଶ୍ଚେନ୍ ବୁଝିବା ଦରକାର। କାହିଁକି ନା 236 କ୍ୱେଶ୍ଚେନ୍ ହେଲା କି ତମେ ଘୋଷିକି ଯିବ, ତା ଭିତରୁ 60 ମାର୍କ, ଆଉ ସମୟ କମ୍ ଅଛି। 236 କ୍ୱେଶ୍ଚେନ୍ରୁ 60ଟା ପଡ଼ିବ ଆଉ ସମୟ କମ୍ ଅଛି। ଠିକ୍ ଅଛି। ତମେ ଯେତେବେଳେ ସେଠି ପରୀକ୍ଷା ଦବାକୁ ଯିବ, ଓକେ, ମନେ ରହିଲା, ସେଠି ଦେଖିବ ଆଇଦର ତମକୁ ଠିକ୍ ମାରିବା ପାଇଁ କ୍ୱେଶ୍ଚେନରେ କୁହାଯାଇଥିବ ଅପସନ୍, ନହେଲେ ଗୋଲେଇ ବୁଲେଇବା ପାଇଁ କୁହାଯାଇଥିବ। ଠିକ୍ ଅଛି। ତ ସିଏ ତମେ ସେଠି ଯାଇକି ଦେଖିଲେ ତମ ସେଠି ନାଁ ଭରିବ, ଆଡ଼ମିଟ୍ କାର୍ଡ଼ ନମ୍ବର ଭରିବ, ଦେନ୍ ତାପରେ ତମେ ପରୀକ୍ଷା ଦେଇପାରିବ। ତ ଆମେ ଆଜି ଏଇ 236 କ୍ୱେଶ୍ଚେନ୍ ଉପରେ ଡିସ୍କସନ୍ କରିବା କି କେତେ କମ୍ ସମୟ ଭିତରେ ଆମେ ଜିନିଷ ମାନେ କ୍ୱେଶ୍ଚେନ୍ର ଆନ୍ସାରକୁ ମନେ ରଖିପାରିବା। ଠିକ୍ ଅଛି। ଆଉ ମୁଁ ତମକୁ ଯୋଉ ଭଳିଆ ବୁଝଉଛି, ଠିକ୍ ସେଇଭଳିଆ ମନେ ରଖ। ଦେନ୍ ତମେ 236 କ୍ୱେଶ୍ଚେନ୍, ତାମାନେ ମୋର ଏଇ ଯୋଉ ଭିଡ଼ିଓ ଦେଖିଲା ଭିତରେ, ଆଜି ତ 50 କ୍ୱେଶ୍ଚେନ୍ର ଭିଡ଼ିଓ ଆସିଛି, ଭିଡ଼ିଓ ଦେଖିଲା ଭିତରେ ତମେ ଅଲରେଡ଼ି 40 କ୍ୱେଶ୍ଚେନ୍ କି 45 କ୍ୱେଶ୍ଚେନ୍ ମନେ ରଖିଦେଇଥିବ, ଯଦି ଭଲ ଭାବରେ ଭିଡ଼ିଓ ଦେଖିବ। ଆଉ ଦୁଇଥର ଗୋଟିଏ ଭିଡ଼ିଓ ଦେଖିଲା ମାନେ ତମର ଅଲରେଡ଼ି ମନେ ରହିଯିବ। ଏତିକି ମନେ ରଖ। ଠିକ୍ ଅଛି। ଆଉ ଟାଇମ୍ ୱେଷ୍ଟ କରିବା ନାହିଁ, ଡାଇରେକ୍ଟ କ୍ୱେଶ୍ଚେନ୍ ଉପରକୁ ଆସିବା। ଠିକ୍ ଅଛି। ତ ଫାଷ୍ଟ କ୍ୱେଶ୍ଚେନ୍ ସିଏ କ'ଣ କହୁଛି? Phase balance of DT is done with the help of. ମନେ ରଖ, ଡିଟି ଫିଟି ସବୁ ଭୁଲି ଯାଅ। ଫେଜ୍ ବାଲାନ୍ସ ମାନେ କ'ଣ? ପ୍ରତ୍ୟେକ ଫେଜ୍ରେ ସମାନ ଭାବରେ ଆମ୍ପିୟର ଗତି କରିବା, ଏଇଟା ହେଉଛି ଫେଜ୍ ବାଲାନ୍ସ। ଠିକ୍ ଅଛି। ତ ଆମେ ଆମ୍ପିୟର କୋଉଥିରେ ମାପନ୍ତି? ଆମ୍ପିୟର ମିଟର ଆଉ କ୍ଲାମ୍ପ ମିଟର। ମନେ ରଖ, ଆମ୍ପିୟର ଆମେ କ୍ଲାମ୍ପ ମିଟର, ଆମ୍ପିୟର ମିଟର ମାପନ୍ତି। ଅପସନରେ ଦେଖିଦବ, ଆମ୍ପିୟର ମିଟର ଆଉ କ୍ଲାମ୍ପ ମିଟର ଏଇ ଦୁଇଟା ଭିତରୁ କୋଉଟା ଅଛି। ଅପସନ ଅଛି କ'ଣ? Thermometer, megger, discharge rod, clamp on meter. ତା ମାନେ ଉତ୍ତର କ'ଣ ହବ? କ୍ଲାମ୍ପ ଅନ୍ ମିଟର। ଠିକ୍ ଅଛି। ଉତ୍ତର ହବ କ୍ଲାମ୍ପ ଅନ୍ ମିଟର। ଡିଟାକୁ ତମେ ଠିକ୍ ମାରିଦବ। ଠିକ୍ ଅଛି। ମନେ ରଖ, ଆମ୍ପିୟରକୁ ଆମେ ଦୁଇଟାରେ ମାପନ୍ତି, ଗୋଟେ ହେଉଛି ଆମ୍ପିୟର ମିଟର ଆଉ ଗୋଟେ ହେଉଛି କ୍ଲାମ୍ପ ଅନ୍ ମିଟର। ତ ସେ ଦୁଇଟା ଭିତରୁ ଯୋଉଟା ଥିବ, ଗୋଟିଏ ଥିବ, ମାରିଦେବ। ଠିକ୍ ଅଛି। କ୍ଲାମ୍ପ ଅନ୍ ମିଟର ଅଛି। ବୁଝିହେଲା କେମିତି କହିଲି ମୁଁ? ଆମ୍ପିୟର ଲୋଡ ଏଗୁଡ଼ାକ ସବୁ କ୍ୱେଶ୍ଚେନ୍ ଛାଡ଼ିଦିଅ। ତମକୁ ସେଠି ଲୋଡ ବାଲାନ୍ସ ଦେଇଛି ମାନେ ଆମ୍ପିୟରକୁ ଆମେ କୋଉଥିରେ ମାପନ୍ତି? ଆମ୍ପିୟର ମିଟର ଆଉ କ୍ଲାମ୍ପ ଅନ୍ ମିଟର। ଆମ୍ପିୟର metre ଏଠି ନାହିଁ, କ୍ଲାମ୍ପ ଅନ୍ ମିଟର ଅଛି, କ୍ଲାମ୍ପ ଅନ୍ ମିଟର ଠିକ୍। ଓକେ, ବୁଝିହେଲା? Next question, what is proper the earthing pit? ହେଲା କି ଆର୍ଥିଂ ପିଟ୍ରେ ପାଣି କାହିଁକି ଦିଆଯାଏ? What water is poured in the earth pit? ଠିକ ଅଛି। Water is period of earth pit. କାହିଁକି ଆର୍ଥ ପିଟ୍ରେ ଆମେ ପାଣି ଦେଇଥାନ୍ତି? ଠିକ ଅଛି। ଆର୍ଥ ପିଟ୍ରେ କାହିଁକି ପାଣି ଦେଇଥାନ୍ତି? ରେଜିଷ୍ଟାନ୍ସକୁ ଲୋ କରିବା ପାଇଁ। ଆର୍ଥ ପିଟ୍ର ରେଜିଷ୍ଟାନ୍ସ ଯେତେ ଲୋ ରହିବ, ଠିକ ଅଛି, କ'ଣ ହେଲା, ଯଦି ଫଲ୍ଟ କରେଣ୍ଟ ହେଲା, ସେତେ ଶୀଘ୍ର ବାହାରିକି ଯାଇପାରିବ। ଠିକ ଅଛି। ଆମେ ଆର୍ଥ ପିଟ୍ରେ ରେଜିଷ୍ଟାନ୍ସ ଲୋ କରିବା ପାଇଁ ପାଣି ଦେଇଥାନ୍ତି। ଏଠି ଲୋର ଅର୍ଥ ହେଉଛି ଡିକ୍ରିଜ୍, ହାଇର ଅର୍ଥ ହେଉଛି ଇନକ୍ରିଜ୍। ମନେ ରଖିଥାଅ।
ଲୋର ଅର୍ଥ ହେଉଛି ଡିକ୍ରିଜ୍, ହାଇର ଅର୍ଥ ହେଉଛି increase. To ensure earth resistance, to increase insulation, to decrease earth resistance, none of the above. ତା ମାନେ ଡିକ୍ରିଜ୍, ଠିକ୍ ଅଛି। ଓକେ, ବୁଝିହେଲା? ସି ହବ, ତା ମାନେ ଡିକ୍ରିଜ୍। ମୁଁ ତମକୁ କ'ଣ କହିଲି? ଆର୍ଥ ରେଜିଷ୍ଟାନ୍ସ ଡିକ୍ରିଜ୍ କରିବା ପାଇଁ ଆମେ କ'ଣ କରନ୍ତି ନା ଆର୍ଥିଂରେ ପାଣି ଦେଇଥାନ୍ତି, ଠିକ୍ ଅଛି। ତାପରେ ହେଉଛି କ'ଣ ନା 3 number, checking of loading in power transformer is a process. ତା ମାନେ ଆମେ ମନେ ରଖ, ଯେଉଁମାନେ ସବୁ ଷ୍ଟ୍ରକ୍ଚର ମାନଙ୍କର ଅଛନ୍ତି, ଠିକ୍ ଅଛି, ବା ଗ୍ରିଡ୍ ମାନଙ୍କର ଅଛନ୍ତି, ସେ ପାୱାର ଟ୍ରାନ୍ସଫର୍ମର ଉପରେ କେତେ ଲୋଡ୍ ପଡ଼ୁଛି ସେ କେମିତି ଚେକ୍ କରନ୍ତି? ଆୱାରଲି ଚେକ୍ କରନ୍ତି ନା ୱିକଲି ଚେକ୍ କରନ୍ତି ନା ମନ୍ଥଲି ଚେକ୍ କରନ୍ତି ନା ଇୟରଲି? ଏଟା ସମସ୍ତେ ଜାଣିଛନ୍ତି, ଆୱାରଲି ହିଁ ଚେକ୍ କରାଯାଏ। ତ ଏଟା ତମେ ଠିକ୍ ମାରିଦେବ, ଠିକ୍ ଅଛି। ଆୱାରଲି ହିଁ ଚେକ୍ କରାଯାଏ ତମର ଲୋଡ଼ିଂ ଟ୍ରାନ୍ସଫର୍ମର, ଯେଉଁ ଟ୍ରାନ୍ସଫର୍ମର ଆମେ ଲୋଡ୍ ପକାନ୍ତି, ପାୱାର ଟ୍ରାନ୍ସଫର୍ମର, ସେ ଗ୍ରିଡ୍ ହଉ କି ସବଷ୍ଟେସନ ମାନଙ୍କରେ ହଉ, ଆମେ ସେଠି ମିଟରରେ ଆୱାରଲି ହିଁ ଦେଖନ୍ତି। ପ୍ରତି ଘଣ୍ଟାରେ ଥରେ ଲେଖା ଆମେ ଦେଖନ୍ତି କି ଟ୍ରାନ୍ସଫର୍ମର କେତେ ଲୋଡ୍ରେ ଚାଲିଛି, ଠିକ୍ ଅଛି। ତାପରେ ହେଉଛି 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? A circuit with low power factor will be draw. ତା ମାନେ ସେ କ'ଣ କହୁଛି ନା ଲୋ ପାୱାର ଫ୍ୟାକ୍ଟର ହେଲେ ହେଲା କି କ'ଣ ହବ? ପାୱାର ଫ୍ୟାକ୍ଟର ଲୋ ହେଲେ କ'ଣ ହବ? ତା ମାନେ ଆମେ ଏଠି କ'ଣ କରିବା ନା ଲୋ କରେଣ୍ଟ ହବ, ଜିରୋ କରେଣ୍ଟ ହବ, ହାଇ କରେଣ୍ଟ ହବ, ହେଲା କି none of this, none of the above. ତା ମାନେ ସେ କ'ଣ କହୁଛି? ପାୱାର ଫ୍ୟାକ୍ଟର ଲୋ ହେଲେ କ'ଣ ହବ? ମନେ ରଖ, ପାୱାର ଫ୍ୟାକ୍ଟର ଲୋ ହେଲେ ଆମ୍ପିୟର ବଢ଼ିବ। ଆମ୍ପିୟର ବଢ଼ିଲେ କ'ଣ ହବ? ତମର ୟୁନିଟ୍ ବଢ଼ିବ, ହେଲା କି? ତାମାନେ ତମର ପଇସାଟା ପକେଟରୁ ଟକାଟକ ବାହାରିକି ଯିବ। ତ ଏଠି ତମେ ଗୋଟିଏରେ ମାରିଦେବ ହାଇ କରେଣ୍ଟ is C. ବାକି ସବୁ ଲୋ ଅଛି, low current, zero current, none of this above, ଖାଲି ଗୋଟିଏ ଅଛି ହାଇ କରେଣ୍ଟ। ପାୱାର ଫ୍ୟାକ୍ଟର କମିଲା ମାନେ ତମର କ'ଣ ହବ? ହାଇ କରେଣ୍ଟ ଡ୍ର ହବ। ଆଉ ହାଇ କରେଣ୍ଟ ହେଲେ ତମକୁ ୟୁନିଟ୍ ଅଧିକା ଉଠିବ, ଠିକ୍ ଅଛି। ତ ସେଇଥିଲାଗି ପାୱାର ଫ୍ୟାକ୍ଟରକୁ ମେଣ୍ଟେନ୍ କରିକି ରଖିବାକୁ ପଡ଼େ। Okay, coil earthing, next question. Coil earthing is used in poles to. ପୋଲ୍ସରେ କାହିଁକି କଏଲ୍ ଆର୍ଥିଂ ଆମେ ୟୁଜ୍ କରନ୍ତି? ଏଠି କଏଲ୍ ଛାଡ଼ିଦିଅ, ଏଠି କଏଲ୍ ତମେ ଛାଡ଼ିଦିଅ, ଆର୍ଥିଂ ଆମେ କାହିଁକି ୟୁଜ୍ କରନ୍ତି? ଫଲ୍ଟ କରେଣ୍ଟରୁ ସୁରକ୍ଷା ପାଇବା ପାଇଁ, ଆର୍ଥ ଫଲ୍ଟରୁ ସୁରକ୍ଷା ପାଇବା ପାଇଁ, ଠିକ୍ ଅଛି। ଏଠି ଗୋଟିଏ କ'ଣ? Reduce earthing, to reduce earth fault, to reduce voltage, none of this above. ଏଇଠି ଗୋଟିଏ ଦିଆହେଇଛି କ'ଣ? To reduce earth fault. Earth ଫଲ୍ଟକୁ କ'ଣ ମାନେ ଆର୍ଥ ଫଲ୍ଟ ତ୍ରୁଟିରୁ ସୁରକ୍ଷା ପାଇବା, ମାନେ ହ୍ରାସ କରିବା ପାଇଁ, ଯେଉଁ ଆର୍ଥ ଫଲ୍ଟ ହେବ ତାକୁ ହ୍ରାସ କରିବା ପାଇଁ ଆମେ କ'ଣ ଆର୍ଥିଂ ବ୍ୟବହାର କରନ୍ତି ବା କଏଲ୍ ଆର୍ଥିଂର ବ୍ୟବହାର କରନ୍ତି। ଏଠି ତମେ କଏଲ୍ ବୁଝିଯାଅ, ହେଲା। ରେଡ୍ୟୁସ୍ ଦେଇଛି ମାନେ କ'ଣ? କମେଇବା ପାଇଁ। ରେଡ୍ୟୁସ୍ ମାନେ କ'ଣ? କମ୍, ଠିକ୍ ଅଛି। ତ ଆର୍ଥ ଫଲ୍ଟକୁ କମ୍ କରିବା ପାଇଁ ଆମେ କଏଲ୍ ଆର୍ଥିଂର ବ୍ୟବହାର କରିଥାନ୍ତି, ଠିକ୍ ଅଛି। ଓକେ, ବୁଝିଗଲା? ବିଟା ତମେ ଠିକ୍ ମାରିବ, ଠିକ୍ ଅଛି। ମୁଁ ଯେମିତି ଭାବରେ ବୁଝାଉଛି ସେମିତି ଭାବରେ ପୁରା ମନେ ରଖ। ଆର୍ଥିଂ କାହିଁକି ବ୍ୟବହାର କରନ୍ତି ନା କୌଣସି ଫଲ୍ଟରୁ ଆମେ ସୁରକ୍ଷା ପାଇବା ପାଇଁ। କେଉଁ ଫଲ୍ଟ? ଆର୍ଥ ଫଲ୍ଟରୁ ସୁରକ୍ଷା ପାଇବା ପାଇଁ। ତ ଏଠି କ'ଣ ଦେଇଛି? ରେଡ୍ୟୁସ୍ ଉପରେ ଦେଇଛି, ତା ମାନେ କମେଇବା ପାଇଁ, ଠିକ୍ ଅଛି। ତ ରେଡ୍ୟୁସ୍ ଆର୍ଥିଂ, ତାପରେ କ'ଣ ଆର୍ଥିଂ କମ୍ କରିବ, to reduce earth fault, to reduce voltage, none of this above, ଠିକ୍ ଅଛି। ଆର୍ଥ ଫଲ୍ଟରୁ ସୁରକ୍ଷା ପାଇବା ପାଇଁ ଆମେ ଆର୍ଥିଂ ବ୍ୟବହାର କରନ୍ତି, ସେଥିଲାଗି to reduce earth fault. Okay, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Acceptable value of earth resistance in major substation is. ମାନେ କେତେ ବାଟ ପର୍ଯ୍ୟନ୍ତ ଆମେ ରେଜିଷ୍ଟାନ୍ସ ଭ୍ୟାଲୁ କ'ଣ କରିବା ଆକ୍ସେପ୍ଟେବୁଲ ହେଇପାରିବ, ଠିକ୍ ଅଛି। ସବଷ୍ଟେସନ ମାନଙ୍କରେ କେତେ ବାଟ ପର୍ଯ୍ୟନ୍ତ ହେଲା କି ଆମେ ହେଇପାରିବ? ତ ଗୋଟାଏ ଅଛି, ମନେ ରଖ, କ'ଣ ନା 1 ଓମ୍, ଠିକ୍ ଅଛି। ବି 1 ଓମ୍। ବାକି ସବୁ 5 ଓମ୍ ଦେଇଛି, 10 ଓମ୍ ଦେଇଛି, 20 ଓମ୍ ଦେଇଛି, ହେଲା କି? ଖାଲି ଗୋଟିଏ ଦେଇଛି 1 ଓମ୍। ମନେ ରଖ, ମାନେ ସର୍ବାଧିକ ଆମେ 1 ଓମ୍ ପର୍ଯ୍ୟନ୍ତ ଆକ୍ସେପ୍ଟ କରିପାରିବା। ଯଦି 1 ଓମ୍ରୁ ଅଧିକା ଥିବ, ଦେନ୍ ଆମର ଆର୍ଥିଂ ପିଟ୍ ଓକେ ନାହିଁ, ତାକୁ ଆଉଥରେ ଭଲ ଭାବରେ କୋଇଲା, ଲୁଣ, ପାଣି ଦେଇକି ଟ୍ରିଟମେଣ୍ଟ କର, ଠିକ୍ ଅଛି। ତ ଏଠି ହେଉଛି ଆକ୍ସେପ୍ଟେବୁଲ୍ ହେଉଛି 1 ଓମ୍। ମନେ ରଖ, ଆକ୍ସେପ୍ଟେବୁଲ୍ ହେଉଛି 1 ଓମ୍। ଆଉ କମ୍ବାଇଣ୍ଡ ଆକ୍ସେପ୍ଟେବୁଲ୍ କେତେ ନା କମ୍ବାଇଣ୍ଡ ଆକ୍ସେପ୍ଟେବୁଲ୍ ହେଉଛି 0.5ରୁ 0.7 ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। କମ୍ବାଇଣ୍ଡ ମାନେ ସବୁ ଆର୍ଥିଂ ପିଟ୍ ମିଶିକି, ଠିକ୍ ଅଛି। ମନେ ରଖ, ଏଠି major substation is 1 ohm। Okay, ବୁଝିହେଲା? 1 ଓମ୍। ଏଟା ଆଉ କୌଣସି କିଛି ମନେ ରଖିବନି, ଖାଲି ଆଙ୍ଗୁଳି ଟେକିଦେବ ଏମିତି, 1 ଓମ୍। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ସିଏ? ନେକ୍ସଟ କ୍ୱେଶ୍ଚନ୍ କହୁଛି, ଇନ୍ ଷ୍ଟାର କନେକ୍ସନ୍, ଠିକ୍ ଅଛି, three phase AC supply line voltage is equal to root three into phase voltage। ଆଟା ତ ଆଉ କିଛି ନାହିଁ, ହେଲା କି? ଗୋଟାଏ ସିଚୁଏସନ୍, ସିଏ ହେଉଛି C root three into phase voltage, ଆଉ କିଛି ନାହିଁ। ମନେ ରଖ, root three into phase voltage, ଆ ଛଡ଼ା ଆଉ ତମର କିଛି ହିଁ ନାହିଁ। ମୁଁ ଆଉ କିଛି କହିବାକୁ, three into phase voltage, phase voltage, none of this above, ସେଇ ଗୋଟିଏ root three into phase voltage ସିଟା। ଠିକ୍ ଅଛି, ମନେ ରଖ, root three into phase voltage। ଠିକ୍ ଅଛି। ମୋର ଆର ସବୁ ଭିଡ଼ିଓ ମୋର ଆସିଛି। ଯେଉଁମାନେ ପୁରା ଭିଡ଼ିଓ ପ୍ରପର ଦେଖୁଥିବେ ମୋର, ସିଏ ଟୋଟାଲି ଆଉ ଏ କ୍ୱେଶ୍ଚେନ୍ ବି ଦେଖିବାକୁ ପଡ଼ିବନି, ଏତିକି ମନେ ରଖିଥାଅ। ଠିକ୍ ଅଛି। For concreting of pole, generally proportions of concrete mixture। ତାମାନେ ସିଏ କହୁଛି ଯେଉଁ ଆମର ପୋଲ୍ ଅଛି, ସିମେଣ୍ଟ ପୋଲ୍ ଅଛି ବା କଂକ୍ରିଟ୍ ପୋଲ୍ ଅଛି, ତାର ଯେଉଁ କଂକ୍ରିଟ୍ ମିକ୍ସଚର ହୁଏ ତାର ରେସିଓ କେତେ? ଠିକ୍ ଅଛି। ସିଏ କହୁଛି ତାର ରେସିଓ କେତେ? ପୋଲ ନିର୍ମାଣ ପାଇଁ କଂକ୍ରିଟ୍ ମିଶ୍ରଣ ସାଧାରଣ ଅନୁପାତ ହେଉଛି, ମାନେ ରେସିଓ, ଅନୁପାତର ଇଂଲିଶଟା ହେଉଛି ରେସିଓ। ତାର ରେସିଓଟା କେତେ ମିକ୍ସଚରର, ହେଲା କି? 1:2:4, 1 1 4, 1 4 4। ତାମାନେ ଏଠି ଆଉ ନନ୍ ଅଫ୍ this above. ତାମାନେ ଏଟା କୋଉଟା ହବ? ଆମେ ଯେଉଁ ଘରେ ଯେଉଁ ଛାତ ପକାନ୍ତି, ସେ କଂକ୍ରିଟର ଗୋଟେ ରେସିଓ ଥାଏ। ତ ଏଠି ଯେଉଁ ପୋଲର ରେସିଓ ହେଉଛି, ସେ ହେଉଛି ଏ, ମନେ ରଖ, 1:2:4। ଏ 1:2:4ରେ ତମେ ଠିକ୍ ମାରିବ ବା ଗୋଲେଇ ବୁଲେଇବ। ଏଠି 1:2:4 ଅର୍ଥ କ'ଣ ନା ଗୋଟେ ଭାଗ ସିମେଣ୍ଟ, ଦୁଇ ଭାଗ ବାଲି ଆଉ ଚାରି ଭାଗ ହେଉଛି ଯେଉଁ ଗୋଡ଼ି। ଠିକ୍ ଅଛି, ଯେଉଁଟାକୁ ଆମେ ଚିପ୍ସ ବୋଲି କୁହନ୍ତି। ସେଠି ତ ଚିପ୍ସର କ'ଣ ଛୋଟଟା ୟୁଜ୍ ହୁଏ, ଯେଉଁଟା ବଜୁରୀ କିମ୍ବା 10 mm ଆମେ ସେଠି କଂକ୍ରିଟରେ ଯେଉଁ ମିକ୍ସଚରରେ ୟୁଜ୍ କରନ୍ତି ପୋଲରେ। ଠିକ୍ ଅଛି। ତ ଏଠି କ'ଣ ହେବ ନା 1:2:4, ତା ମାନେ ଗୋଟେ ଭାଗ ସିମେଣ୍ଟ, ଦୁଇ ଭାଗ ବାଲି ଆଉ ଚାରି ଭାଗ ହେଉଛି କଂକ୍ରିଟ ଯେଉଁ ଗେଟି। ଠିକ୍ ଅଛି, ବୁଝିହେଲା? ଚିପ୍ସ ଏଟା ତମେ ମାରିବ, ଆ ଦେହରେ ହେଳା କରିବନି। ଦୁଇଥର ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ, ହେଲା କି? ଦୁଇଥର ଦେଖ, ତମର ଅଲରେଡ଼ି ମନେ ରହିଯିବ। କ'ଣ ଏଠି ଅଛି? 1:2:4, ଗୋଟେ ଭାଗ ସିମେଣ୍ଟ, ଦୁଇ ଭାଗ ବାଲି ଆଉ ଚାରି ଭାଗ ହେଉଛି କ'ଣ? ଗେଟି। ତାପରେ ସ୍ୱାଦ ଅନୁସାରେ ଯେମିତି ଲୁଣ ଭାଗ ଦେଖିକି ତମେ ପାଣି। ଓକେ, ତାପରେ ଦେଖିବା, stay insulator should not be fixed below dash feet for the ground। ତାମାନେ ଆମର ଯେଉଁ ଷ୍ଟେ ବାନ୍ଧନ୍ତି ପୋଲ୍ ମାନଙ୍କର, ଯେଉଁ ପୋଲଟା କାଳେ ଗଳି ପଡ଼ିବ ବୋଲି ପୋଲକୁ ଅଟକେଇବା ପାଇଁ ଗୋଟେ ଦିଗକୁ ଷ୍ଟେ ଯେଉଁ ବାନ୍ଧନ୍ତି, ତା ଦେହରେ ଯେଉଁ ଇନ୍ସୁଲେଟର ଲାଗେ, ସେଟା କେତେ ଫୁଟ ତଳକୁ ରହିବା କଥା ନୁହଁ? ମନେ ରଖ, ଯାହା ବି ହେଲେ ଗୋଟେ ସାଧାରଣତଃ ଗୋଟେ ମଣିଷ କେତେ 6 ଫୁଟ 1 ଇଞ୍ଚ କିମ୍ବା 6 ଫୁଟ 2 ଇଞ୍ଚ ହେଇଥାଏ। ଠିକ୍ ଅଛି। ଆଉ ସିଏ ଯଦି ଏମିତି ଉପରକୁ ହାତ ବଢ଼େଇବ, ତାମାନେ ତାର ପାଖାପାଖି ତା ହାତ, ଯଦି ଗୋଟେ 6 ଫୁଟ ଲୋକଟେ ହାତ ଉପରକୁ ବଢ଼ଉଛି, ତାର 7.5 ଫୁଟ ପର୍ଯ୍ୟନ୍ତ ହାତ ପାଇଯିବ, 7.5 ଫୁଟ ହାତ ଫୁଟ। ଆଉ ଯଦି ଟିକେ ଡେଇଁ ପଡ଼ୁଛି, ତାମାନେ ସେ 9 ଫୁଟ, 9.5 ଫୁଟ ପଳେଇବ। କାଲକୁଲେସନ୍ କର ଏମିତି ଭାବରେ। ତାମାନେ ଏଠି ଦେଇଛି 10 ଫୁଟ, 8 ଫୁଟ, 5 ଫୁଟ ଆଉ ନନ୍ ଅଫ୍ this above. ତାମାନେ ତମେ ଭାବ କେଉଁଟା ହେବ? 10 ଫୁଟ। ଠିକ୍ ଅଛି। ସାଧାରଣ ମଣିଷ 6 ଫୁଟ, 6.5 ଫୁଟ ଛାଡ଼, 6 ଫୁଟଟା ଧରିକି ଚାଲ। ଯଦି 6 ଫୁଟ ଲୋକ ସେ ଉପରକୁ ଏମିତି ହାତ ବଢ଼ାଏ, ଦେନ୍ ତାପରେ କ'ଣ ହେବ? ତାର ଯାହା ବି ହେଲେ 2 ଫୁଟ ଉପରକୁ ବଢ଼ିଯିବ ହାତ, 1.5 ଫୁଟ ଖଣ୍ଡ ଉପରକୁ ହାତ ବଢ଼ିଯିବ। ତାମାନେ ଧରିକି ଚାଲ 7.5 ଫୁଟରୁ 8 ଫୁଟ ଭିତରେ। ଯଦି ସେ ଲୋକଟା ଡେଇଁ ପଡ଼େ, ଦେନ୍ ତାମାନେ କ'ଣ ହେବ? 9.5 ଫୁଟ, 10 ଫୁଟ। ତ ଏଠି ତ କେହି ଡେଇଁବେ ନାହିଁ। ଆଉ ଯଦି ବାଇଚାନ୍ସ କିଏ ଗୋଟେ ଏମିତି ହାଇ ମାରୁ ମାରୁ ହାତ ବଢ଼େଇ ଦେଇଛି, ହାତ ବାଜି ଯାଇଛି, ଚାର୍ଜ ଅଛି ତାର, ଦେନ୍ ସିଏ ଖଲାସ ହେଇଯିବ। ତ ସେଥିଲାଗି ହାତ ବଢ଼େଇଲା ମାନେ କେତେ ହେବ? 8 ଫୁଟ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଯିବ, ଯାହାର ଟିକେ ଯଦି ଲମ୍ବା ହାତ ହେଇଥିବ। ଦେନ୍ ଆମେ 2 ଫୁଟ ଆଉ କ୍ଲିୟରାନ୍ସ ରଖିକି ସେଠି ଷ୍ଟେ ଇନ୍ସୁଲେଟର ଦିଅନ୍ତି। ତ ଏଠି ଅଛି କେତେ? 10 ଫୁଟ। ଏ ଠିକ୍ଟେ ମାରିଦେବ। ହିସାବ କେମିତି କରୁଛ ଦେଖୁଛ ତ? ଗୋଟେ ମଣିଷ 6 ଫୁଟ ହାଇଟ୍, 2 ଫୁଟ ସିଏ ଯଦି ବା ହାତ ଉପରକୁ ବଢ଼ାଏ, ତାହେଲେ ଅତି ବଡ଼ ଜୋରରେ 2 ଫୁଟ ପାଇବ। 6 2 8 ଫୁଟ, ଆଉ 2 ଫୁଟ କ୍ଲିୟରାନ୍ସ ରଖିକି ଆମେ ଷ୍ଟେ ଇନ୍ସୁଲେଟର ମାରନ୍ତି। ବାଇଚାନ୍ସ କେତେବେଳେ ଯଦି ସେ ଡେଇଁ ପଡ଼ିଲା କି କ'ଣ ହେଲା, ହାତଟା ଟିକେ ଯଦି ଅଧିକ ବାଜିଯିବ, ଠିକ୍ ଅଛି। ତ ସେଥିଲାଗି ଆମେ ଆଉ 2 ଫୁଟ କ୍ଲିୟରାନ୍ସ ରଖିକି ଷ୍ଟେ ବାନ୍ଧନ୍ତି। ଓକେ, ଏ ଯେଉଁ ଷ୍ଟେ ଇନ୍ସୁଲେଟର, ଠିକ୍ ଅଛି। ତ ଏଠି ହେଉଛି କେତେ ନା 10 ଫୁଟ। ଠିକ୍ ଅଛି, ଓକେ, ବୁଝିଗଲା। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଆଣିବା, Transformer neutral earthing is done to, ଠିକ୍ ଅଛି, ହଁ, ଟ୍ରାନ୍ସଫର୍ମର ନ୍ୟୁଟ୍ରାଲ ଆର୍ଥିଂ କ'ଣ ପାଇଁ କରାଯାଏ? ଠିକ୍ ଅଛି, ଟ୍ରାନ୍ସଫର୍ମର ନ୍ୟୁଟ୍ରାଲ ଆର୍ଥିଂ ଏଠି କ'ଣ ପାଇଁ କରାଯାଏ? ଠିକ୍ ଅଛି, allow leakage current to pass with minimum resistance, to control fault current, keep neutral voltage is zero, all of this above. ତମେ ମାନେ ମୁଁ ଜାଣିଛି ଏଇ 10 ନମ୍ବର କ୍ୱେଶ୍ଚେନ୍ ଯଦି ପଡ଼ିଲା, ତମେ ସମସ୍ତେ ଏଇ କ୍ୱେଶ୍ଚେନ୍ରେ ଫସିବ। କାହିଁକି? ଏଠି ଗୋଟେ ମେଜର ପଏଣ୍ଟ ଦେଇଛି କୋଉଟା, ଠିକ୍ ଅଛି ନା, keep neutral voltage is zero. ଆମେମାନେ ଜାଣିଛନ୍ତି ନ୍ୟୁଟ୍ରାଲକୁ ଜିରୋ ସବଷ୍ଟାନ୍ସରେ ରନିଂ କରିବା ପାଇଁ ବା ଜିରୋ ପୋଟେନ୍ସିଆଲରେ ରନିଂ କରାଇବା ପାଇଁ ତାକୁ ଆର୍ଥିଂ ନିହାତି ଦରକାର ବା ଆର୍ଥିଂ କରାଇଥାନ୍ତି, ଏଟା ବି ବୁଝା ହେଇଛି। ତା ବାଦେ ବି ହେଲା କି ନ୍ୟୁଟ୍ରାଲ କରିବାର କାମ କ'ଣ ନା ଟ୍ରାନ୍ସଫର୍ମର ଭିତରେ ଯେଉଁ ଇଣ୍ଟରନାଲ ଫଲ୍ଟ ହବ, ସର୍ଟ ସର୍କିଟ ଫଲ୍ଟ ହବ, ସେ ଫଲ୍ଟରୁ ବି ଆର୍ଥିଂ ସୁରକ୍ଷା ଦିଏ। ମନେ ରଖ, ଆର୍ଥ ଫଲ୍ଟ ହଉ କି ଗ୍ରାଉଣ୍ଡ ଫଲ୍ଟ ହଉ, ଠିକ୍ ଅଛି, ଯଦି ଇଣ୍ଟରନାଲ ଫଲ୍ଟ କିଛି ହେଲା ଆର୍ଥିଂ ଦବ। ତ ଏଠି ହବ ଆନ୍ସାର କ'ଣ ନା D, all of this above. ଠିକ୍ ଅଛି, ମନେ ରଖ ଏଠି ଆନ୍ସାର କ'ଣ ହବ? ଡି ହବ, ଅଲ୍ ଅଫ୍ this above. ତା ମାନେ allow leakage current in pass with minimum resistance, minimum resistance ରେ ଲିକେଜ୍ କରେଣ୍ଟ ସିଏ ପାସ୍ କରିବ, ଠିକ୍ ଅଛି, to control fault current, keep neutral voltage zero। ଏଇ ତିନିଟା ଯାକ ହିଁ ଆନ୍ସାର ଠିକ୍ ଅଛି, ସେଥିଲାଗି ଅଲ୍ ଅଫ୍ this above. ମୁଁ ଜାଣିଛି ତମେମାନେ ଏଇଠି ଘାବୁରେଇ ଯିବ। ତ ମନେ ରଖ ଟ୍ରାନ୍ସଫର୍ମରରେ ନ୍ୟୁଟ୍ରାଲ ହେଲା କି ମାନେ ଏ ତିନିଟା ଯାକ ପାଇଁ ହିଁ କାମ କରେ। ସେଠି ଜିରୋ ପୋଟେନ୍ସିଆଲରେ ନ୍ୟୁଟ୍ରାଲକୁ ରନ୍ କରାଇବା ପାଇଁ ଆମେ ଆର୍ଥିଂ କରିଥାନ୍ତି ବା ଗ୍ରାଉଣ୍ଡିଂ କରିଥାନ୍ତି ନ୍ୟୁଟ୍ରାଲକୁ, ଠିକ୍ ଅଛି। ତାପରେ ଟୁ କଣ୍ଟ୍ରୋଲ ଫଲ୍ଟ କରେଣ୍ଟ, ଫଲ୍ଟକୁ ଯଦି କୌଣସି ଫଲ୍ଟ ହେଲା, ହେଲା କି ତା ଏଗନେଷ୍ଟରେ ଆର୍ଥିଂ କାମ କରିବ, ସେଥିଲାଗି ଫଲ୍ଟ କରେଣ୍ଟକୁ କଣ୍ଟ୍ରୋଲ କରିବ। ଦେନ୍ ତାପରେ ସେ କହୁଛି ଲିକେଜ୍ କରେଣ୍ଟ, ଯଦି ବା କୌଣସି କାରଣରୁ କରେଣ୍ଟ ଲିକେଜ୍ ହେଇଗଲା, ହେଲା କି ସର୍ଟ ସର୍କିଟ୍ ହେଲା କିମ୍ବା କୌଣସି କାରଣରୁ ହେଇଗଲା, ତାକୁ ବି ସୁଦ୍ଧା କ'ଣ କରିବ ସିଏ ଗ୍ରାଉଣ୍ଡ କରିବ। ତ ଏଠି ତିନିଟା କାମ କରିବ କ'ଣ ନ୍ୟୁଟ୍ରାଲ ଆର୍ଥିଂ। ତ ସେଥିଲାଗି ଅଲ୍ ଅଫ୍ this above ଠାକ୍ କିଣା ତମେ ମାରିଦେବ, ସେଠି ଆଉ କିଛି କନଫ୍ୟୁଜ୍ ହେବନି। ମୁଁ ଜାଣିଛି ବହୁତ ପିଲା କନଫ୍ୟୁଜ୍ ହେବ, ତ ସେଇଟାକୁ ଟିକେ ଧ୍ୟାନ ଦେବ, ଠିକ୍ ଅଛି। ତାପରେ conservator tank in transformer in provide for, conservator tank ଟ୍ରାନ୍ସଫର୍ମରରେ କ'ଣ ପାଇଁ ଲାଗେ? ଠିକ୍ ଅଛି, expand and contraction of oil inside the transformer, ଠିକ୍ ଅଛି, to absorb moisture, to control the voltage of transformer, none of the above. ଠିକ୍ ଅଛି, ତାମାନେ ଆମେ ଦେଖ ଯେଉଁମାନେ ଟ୍ରାନ୍ସଫର୍ମର ଭିଡ଼ିଓ ମୋର ଦେଖିଥିବ 10 ପାର୍ଟସ୍, ସିଏ ସବୁ ଜାଣିପାରିବ। କନଜରଭେଟର ଟ୍ୟାଙ୍କର ବି ଅଲଗା ମୋର ଭିଡ଼ିଓ ଆସିଛି, ଏଥର ସବୁ ଭିଡ଼ିଓ ମୁଁ ଅଲରେଡ଼ି ଆଣିଛି, ଠିକ୍ ଅଛି। ତ ଏଠି ଗୋଟେ କ'ଣ କହୁଛି, କନଜରଭେଟର ଟ୍ୟାଙ୍କ ଆମେ କ'ଣ ପାଇଁ ରଖନ୍ତି? ଗୋଟେ କଥା ମନେ ରଖ, କନଜରଭେଟର ଟ୍ୟାଙ୍କରେ କ'ଣ ଥାଏ? ଅଧା ତେଲ ଥାଏ, ଅଧା ଖାଲି ଥାଏ। ତମର ଉତ୍ତର ସେଇଠି ହେଇଗଲା। ତାମାନେ କାହିଁକି ଆମେ ଅଧା ଖାଲି ତେଲ ରଖନ୍ତି? ଯଦି କୌଣସି କାରଣରୁ ଟ୍ରାନ୍ସଫର୍ମର ଭିତରେ ହିଟ୍ ପ୍ରଡ୍ୟୁସ୍ ହେଇକି ତେଲ ଏକ୍ସପାଣ୍ଡ କଲା, ତ ସିଏ କନଜରଭେଟର ଟ୍ୟାଙ୍କରେ ଅଧା ଖାଲି ଯେଉଁ ଜାଗାଟା ଥିବ ସେଇଟା ପୂରଣ ହେଇଯିବ, ଆଉ ଯେତେବେଳେ ଥଣ୍ଡା ହେବ ସିଏ ତେଲଟା କମିଯିବ। ଦେନ୍ ତମର ଆନ୍ସର ହେଉଛି 1 ନମ୍ବର ଏ, ଠିକ୍ ଅଛି, expand the constant of oil inside the transformer. Transformer ଭିତରେ ତେଲର ବିସ୍ତାର ଆଉ ସଂକୋଚନ ପାଇଁ ଆମେ କ'ଣ କନଜରଭେଟର ଟ୍ୟାଙ୍କ ୟୁଜ୍ କରିଥାନ୍ତି। ଆନ୍ସର ଏଟାକୁ ଠାକ୍ କିଣା ତମେ ମାରିଦେବ। ସେଇ ଗୋଟିଏ ଟ୍ରାନ୍ସଫର୍ମର ଭିତରେ ଅଧା ଖାଲି ଆଉ ଅଧା ତେଲ ରଖନ୍ତି କାହିଁକି? କାରଣ ତେଲଟା ବଢ଼ିପାରେ କିମ୍ବା କମିପାରେ, ସେଇଥିଲାଗି ଅଧା ଖାଲି ଅଧା ତେଲ ରଖିଥାନ୍ତି, ଠିକ୍ ଅଛି। ଫୁଲ୍ ତେଲ କରନ୍ତି ନାହିଁ। ଆଉ ଯଦି ଫୁଲ୍ ତେଲ କଲେ ଟ୍ରାନ୍ସଫର୍ମର ଅଏଲ୍ ହିଟ୍ ହେଲା, ଆଉ ସିଏ ତ ଏକ୍ସପାଣ୍ଡ କରିପାରିବନି, ଫଟେଇ ଦେବ। ତ ସେଥିଲାଗି ଆମେ ଅଧା ଖାଲି ରଖିଥାନ୍ତି। ଏଇଟାକୁ ମନେ ରଖିବ, କ୍ୱେଶ୍ଚନକୁ ଠିକ୍ଟେ ମାରିଦେଇକି ପଳେଇ ଆସିବ, 1 ମାର୍କ ତମ ଭାଗ୍ୟରେ, ଠିକ୍ ଅଛି। ସବୁ ପିଲା ଟୋଟାଲି 60 ମାର୍କରୁ 57 ମାର୍କ ଆଣିବା ଦରକାର, ସେଇ ହିସାବରେ ପଢ଼, 55 ମାର୍କ ଆସିଯିବ। ଦୁଇଥର ଲେଖା ଭିଡ଼ିଓ ଦେଖ, କାଫି। Okay, next question. Next question କ'ଣ କହୁଛି? ସିଙ୍ଗଲ ଫେଜ୍ ସର୍ଭିସ, ଠିକ୍ ଅଛି, connection span should not be more than. Single phase service ତାମାନେ ବୁଝିପାରୁଛ, ତମେ ମାନେ ଯେଉଁ ଘର ଲୋକଙ୍କୁ ସର୍ଭିସ ଦେବାକୁ ଯାଉଛ ବା ଘର ଲୋକଙ୍କୁ ଜଣକୁ ନୂଆ କନେକ୍ସନ୍ ଦେଲ, ତ ଖୁଣ୍ଟ ପାଖରୁ ତା ଘରକୁ ଯେଉଁ ବ୍ଲାକ୍ କଲର୍ ତାର ପକାଉଛ, ସର୍ଭିସ ୱାୟର, ମନେ ରଖ ଟୁ ଫେଜ୍ର ପକାଉଛ ସର୍ଭିସ୍ ୱାୟର, ଠିକ୍ ଅଛି, ବ୍ଲାକ୍ କଲର୍ ତାର। ତ ସେଇ ତାରଟା କେତେ ଲମ୍ବା ହେବା ଦରକାର, ସିଏ ଏଠି ପଚାରିଛି। 25 ମିଟର, 35 ମିଟର, 45 ମିଟର ନା 55 ମିଟର? କେତେରୁ ଅଧିକ ହେବ ନାହିଁ? 25 ମିଟରରୁ ଅଧିକ ହେବାର ନାହିଁ, 35 ମିଟରରୁ ଅଧିକ ହେବାର ନାହିଁ, 45 ମିଟରରୁ ଅଧିକ ହେବାର ନାହିଁ ନା 55 ମିଟରରୁ ଅଧିକ ହେବାର ନାହିଁ? ତ ମନେ ରଖ, ଏଠି ହେବ କ'ଣ? 35 ମିଟର, ଠିକ୍ ଅଛି। ତାଠାରୁ ଆଉ ଅଧିକ ହେବ ନାହିଁ। ତାମାନେ ତମେ ଯେଉଁଠି ନେଇକି 220ର ତାର ଛାଡ଼ିଥିବ, ଡିଷ୍ଟ୍ରିବ୍ୟୁଟ୍ ତାର ଛାଡ଼ିଥିବ, ସେଇଠୁ ଯେଉଁ ଘରକୁ ସର୍ଭିସ୍ ୱାୟାର ଦେବ, ଦୁଇଟା ଯାକର ଦୂରତା ହେଉଛି 35 ମିଟରରୁ ଅଧିକ ଲାଗିବାର ନାହିଁ। ଯଦି ଅଧିକ ଲାଗିବ, ତାର ଫାୟାର ହେଇଯିବ। ସେମିତି ଲୋକ ତ ଆଣିକି 50 ମିଟର ଲେଖା ପକେଇ ଦିଆଯାଉଛନ୍ତି, କିନ୍ତୁ ନା, ଠିକ୍ ଅଛି। ଆମର ଯେଉଁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ 35 ମିଟର ତାର ତମେ ଲଗେଇ ପାରିବ ସର୍ଭିସ୍ ୱାୟାର, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ଠିକ୍ ଅଛି, power factor means. Power factor means ମାନେ କ'ଣ? କିଲୋ ୱାଟ୍ ବାଇ କେଭିଏ। ମନେ ରଖ, ଏଟା ଆଉ କିଛି ଇଏ ନାହିଁ, ଏଟା ସୂତ୍ର, ଠିକ୍ ଅଛି। ଏରେ ମାରିଦେବ kilo watt by KVA। Power factor ଅର୍ଥ ହେଉଛି କିଲୋ ୱାଟ୍ ବାଇ କେଭିଏ, ଠିକ୍ ଅଛି। ଏକ୍ଜାମ୍ପଲ୍ ହିସାବରେ ମୁଁ ତମକୁ କହୁଛି, ଯଦି ଗୋଟେ ଟ୍ରାନ୍ସଫର୍ମର, ଠିକ୍ ଅଛି, ମୁଁ ଏଠି ଗୋଟେ ସୂତ୍ରଟା ପକାଇ ଦେଉଛି। ଯଦି ଗୋଟେ ଟ୍ରାନ୍ସଫର୍ମର କେତେ ଅଛି, ହେଲା କି, ଗୋଟେ ଟ୍ରାନ୍ସଫର୍ମର ହେଉଛି କେତେ? 100 କେଭିଏ, 100, ଠିକ୍ ଅଛି, 100 କେଭି। ଆଉ ପାୱାର ଫ୍ୟାକ୍ଟର ତାର କ'ଣ କିଲୋ ୱାଟ୍ ହେଉଛି, କେ ଡବ୍ଲ୍ୟୁ ହେଉଛି 80, ଠିକ୍ ଅଛି, 80 କେ ଡବ୍ଲ୍ୟୁ। ତାମାନେ ତାର PF କେତେ ହେବ? PF is equal to power factor kilowatt by କ'ଣ ହେବ ନା କେଭିଏ 100, ଠିକ୍ ଅଛି। କିଲୋ ୱାଟ୍ ଏଠି ହେଉଛି 80 କ'ଣ ନା କିଲୋ ୱାଟ୍, ଏଠି ହେଉଛି କେଭିଏ କେତେ ନା 100 is equal to 0.8। ତାମାନେ ପାୱାର ଫ୍ୟାକ୍ଟର ହେଉଛି 0.8, ଠିକ୍ ଅଛି। ଓକେ, ବୁଝିଗଲା। ତାମାନେ ହେଉଛି KVA is equal to K ନା ସରି, କିଲୋ ୱାଟ୍ ବାଇ କେଭିଏ। ଏଥିରେ ଆଉ କିଛି ଟେନସନ୍ ନେବାର ନାହିଁ, କିଲୋ ୱାଟ୍ ବାଇ କେଭିଏ। ଓକେ, ଏଇଟା ଯାଇକି ତମେ ଠିକ୍ ମାରିଦେବ। ଏଇଟା ଗୋଟେ ସୂତ୍ର, ଠିକ୍ ଅଛି। ପାୱାର ଫ୍ୟାକ୍ଟର କେମିତି ନା କିଲୋ ୱାଟ୍ ବାଇ କେଭିଏ। ଯେଉଁଠି କିଲୋ ୱାଟ୍ ଆଉ କେଭିଏ ଦେଇଥିବ, ସେଠି ପାୱାର ଫ୍ୟାକ୍ଟର କେମିତି ବାହାର କରିବ ନା କିଲୋ ୱାଟ୍କୁ କେଭିଏରେ ଡିଭାଇଡ୍ କରିଦେବ, ଠିକ୍ ଅଛି। ଓକେ, ତ ଏଇଟା ହେଉଛି ଆନ୍ସର। ତମେ ଟାକିଣା ଯିବ, ହେଲା, ଏଇଠି ଆନ୍ସର ଉପରେ ମାରିଦେବ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି, ହେଲା କି, ପ୍ରିଭେଣ୍ଟିଭ ମେଣ୍ଟେନାନ୍ସ is Don. ତମେ ଯେଉଁ ପ୍ରିଭେଣ୍ଟିଭ ମେଣ୍ଟେନାନ୍ସ କରୁଛ, ଠିକ୍ ଅଛି, ସେଟା କେତେବେଳେ କରିବା ଦରକାର? After cyclone, before monsoon, during monsoon, none of this above. ସଦାବେଳେ ମନେ ରଖ, ପ୍ରିଭେଣ୍ଟିଭ ମେଣ୍ଟେନାନ୍ସ ବର୍ଷା ଦିନ ଆସିବା ପୂର୍ବରୁ କରାଯାଏ, ବିଫୋର ମନସୁନ୍। ଓକେ, ବୁଝିହେଲା କ'ଣ ନା ବିଫୋର ମନସୁନ୍, ଠିକ୍ ଅଛି, ବିଫୋର ମନସୁନ୍। ତମେ ବର୍ଷା ଦିନ ପୂର୍ବରୁ କ'ଣ କରନ୍ତି? ତମେ ମେଣ୍ଟେନାନ୍ସ କରିକି ପୁରା ଗଛ ଫଛ କାଟିକି, ପୁରା ସବୁ ତାର ଫାର ସବୁ ଇନ୍ସୁଲେଟର ବାନ୍ଧିକି, ପୁରା ବାଗେଇକି ମେଣ୍ଟେନାନ୍ସ କରିକି ରଖ, ଯେମିତିକି ବର୍ଷା ଦିନେ ତମକୁ ଅଧିକ କଷ୍ଟ କରିବାକୁ ନ ପଡ଼େ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ସବୁଠାରୁ କଷ୍ଟ ମାନେ ସେ 4 ମାସ, ସିଏ ହେଉଛି ବର୍ଷା 4 ମାସ, ଠିକ୍ ଅଛି। ଆଉ ବାକି ରହିଲା ଆଫ୍ଟର ସାଇକ୍ଲୋନ୍। ଆରେ, ସାଇକ୍ଲୋନ୍ କେତେବେଳେ ଆସିବ ସେ କ'ଣ ମୋତେ କହିକି ଆସୁଛି? ତ ଅଛି କେତେବେଳେ ଘୂର୍ଣ୍ଣିଝଡ଼ ହେଇଯାଉଛି, କେତେବେଳେ ଲଘୁଚାପ ହେଇଯାଉଛି, ହେଲା କି? ତ ସେଥିଲାଗି before monsoon. Okay, before monsoon କ'ଣ? ମୌସୁମୀ ପୂର୍ବରୁ। ମୌସୁମୀ ପୂର୍ବରୁ ତମେ କ'ଣ ପ୍ରିଭେଣ୍ଟିଭ ମେଣ୍ଟେନାନ୍ସ ହେଲା କରିଥାଅ। ଓକେ, ବୁଝିହେଲା? ତାପରେ ହେଉଛି ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Ideal distance between two pole DP of a distribution substation. ଠିକ୍ ଅଛି, ତାମାନେ ତମର ଯେଉଁ DT structure, double pole structure ଯେଉଁ କରୁଛ, ତା ଦେହରେ ଟ୍ରାନ୍ସଫର୍ମର ବସଉଛ, ସେ ଡବଲ ପୋଲ୍ ଷ୍ଟ୍ରକ୍ଚରରେ, ଠିକ୍ ଅଛି, ଦୁଇଟା ଯାକ ଖୁଣ୍ଟ, ଠିକ୍ ଅଛି, ଦୁଇଟା ଯାକ ଖୁଣ୍ଟର ଭିତର ଦୂରତା କେତେ? ଗୋଟେ ଖୁଣ୍ଟରୁ ଆଉ ଗୋଟେ ଖୁଣ୍ଟକୁ କେତେ ଦୂରତା, ସେଟା କେମିତି ମପାଯାଏ? ମନେ ରଖ, ଖୁଣ୍ଟର ଏପଟ ସାଇଡ଼ରୁ ସେପଟ ସାଇଡ଼କୁ ମପାଯାଏ ନାହିଁ। ସଦାବେଳେ ମନେ ରଖ, ଖୁଣ୍ଟର ଯେଉଁ ପୋଲର ମଝିରୁ ଏ ମଝି, ଧର ଏଠି ଗୋଟେ ପୋଲ ଅଛି, ଏଠି ଗୋଟେ ପୋଲ ଅଛି, ଏ ପୋଲର ଏପଟ ମଝିରୁ ଏପଟ ମଝିକୁ କେତେ? 8 ଫୁଟ। ଆଉ କିଛି ଭାବିବନି, ସିଧା ଡାଇରେକ୍ଟ କ'ଣ ମାରିବ, ହେଲା ନା 8 ଫୁଟ। 8 ଫୁଟ ହିଁ ରଖାଯାଏ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 16 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା କ'ଣ ଦେଇଛି, ହେଲା କି, Minimum horizontal clearance of 11 line from building is. ଧର ଗୋଟେ ବିଲ୍ଡିଂ ଅଛି, ବିଲ୍ଡିଂରେ ହେଲା କି ହରାଜେଣ୍ଟାଲ ମାନେ ଏଇଠି ବିଲ୍ଡିଂ ଅଛି, ଏ ବାଟରେ ଲାଇନ୍ ଯିବ, ତମର 11 ଲାଇନ୍ ଯିବ, ତ ଏଇ ବିଲ୍ଡିଂ ପାଖରୁ ଦୂରତା କେତେ ରହିବ? ଟପ୍ ଉପରେ ନୁହଁ, ସାଇଡ଼୍ରେ, ଠିକ୍ ଅଛି। ଦୂରତା କେତେ ରହିବ? 2 ଫୁଟ, 4 ଫୁଟ, 6 ଫୁଟ ନା 8 ଫୁଟ? ଠିକ୍ ଅଛି, 2 ଫୁଟ, 4 ଫୁଟ, 6 ଫୁଟ ନା 8 ଫୁଟ? ଅତି କମ୍ଟା ହେଉଛି 4 ଫୁଟ, ଠିକ୍ ଅଛି। ମନେ ରଖ, ଅତି କମ୍ ହେଉଛି 4 ଫୁଟ। ତାର ଦୂରତା ରହିବା ଦରକାର କେତେ ନା 4 ଫୁଟ। ଗୋଟେ ବିଲ୍ଡିଂ ଠାରୁ 4 ଫୁଟ ଛାଡ଼ିକି ରହିବା ଦରକାର। ଓକେ, ବୁଝିହେଲା? ଗୋଟେ ବିଲ୍ଡିଂ ଠାରୁ 4 ଫୁଟ ଛାଡ଼ିକି ରହିବା କଥା 11 କେଭି ଲାଇନ୍ ଅତି କମ୍, ଠିକ୍ ଅଛି। ସେକେଣ୍ଡାରୀ ସାଇଟ୍, ଏଇଠି ହେଇ ତମର ଆସିଗଲା କ୍ୱେଶ୍ଚେନ୍, ଗୋଟେ ସୂତ୍ର question. Secondary side current a 11 by 0.4 kV 100 kV transformer is. ତାମାନେ ସିଏ କ'ଣ କହୁଛି? 100 କେଭି ଟ୍ରାନ୍ସଫର୍ମର ଅଛି, ଯାହାର ରେସିଓ ହେଉଛି ତାର କ'ଣ ହାଇ ଭୋଲ୍ଟେଜ ହେଉଛି 11 କେଭି ଆଉ ଲୋ ଭୋଲ୍ଟେଜ ହେଉଛି 400 ଭୋଲ୍ଟ। ତାର ସେକେଣ୍ଡାରୀ ସାଇଡ୍ ଆମ୍ପିୟର କେତେ ହେବ? 66.67 ଆମ୍ପିୟର, 84 ପଏଣ୍ଟ ହେଲା କି ସରି 84 ampere, 133.34 ampere, none of this above. ଏଥିରୁ କୋଉଟା ନୁହେଁ, ଠିକ୍ ଅଛି। ତାମାନେ ଏଠି ଆନ୍ସର ହବ କ'ଣ? ନନ୍ ଅଫ୍ this above, ଠିକ୍ ଅଛି। ଆନ୍ସର ହବ ନନ୍ ଅଫ୍ this above. ଏଠି ନାହିଁ। କାହିଁକି ନାହିଁ? ସୂତ୍ର ପକେଇଲେ ତମେମାନେ ଜାଣିପାରିବ, ଠିକ୍ ଅଛି। ସୂତ୍ର ପକେଇଲେ ତମେମାନେ ଜାଣିପାରିବ। ମୁଁ ଏଠି ସୂତ୍ର ପକଉଛି, ତମେମାନେ ଦେଖ, ଠିକ୍ ଅଛି। ଆମ୍ପିୟର ବାହାର କରିବାର ସୂତ୍ର, ଠିକ୍ ଅଛି, ମନେ ରଖ, ଯଦି ତମର କେଭିଏ ଥାଏ, ଠିକ୍ ଅଛି, ଯଦି କେଭିଏ ଦେଇଥାଏ, ଠିକ୍ ଅଛି, ଏଠି କେତେ ଦେଇଛି? 100 KV. Voltage secondary side କେତେ ଦେଇଛି? 400 ଭୋଲ୍ଟ, ମନେ ରହିଲା? ତାହେଲେ ଆମ୍ପିୟର କେତେ? ଓକେ, ଏ କାଲକୁଲେସନଟା ଭଲ ଭାବରେ ଦେଖ। ଏଠି ଆମ୍ପିୟର କେତେ ହବ ନା 400 ଭୋଲ୍ଟ ଦେଇଛି ଏଠି। ଏଠି ଆମ୍ପିୟର ପକେଇଲେ କ'ଣ ହବ ନା ସୂତ୍ର ହେଉଛି KVA into 1000 divide by root 3 into V. Okay, ବୁଝିହେଲା? KVA into 1000 divide by root 3 into V. ଏଠି ରୁଟ୍ 3 କାହିଁକି ୟୁଜ୍ କରାହେଲା ନା ରୁଟ୍ 3 ଏଠି ୟୁଜ୍ କରାହେଲା, ଏଠି ଆମେ ତିନିଟା ଫେଜ୍ ୟୁଜ୍ କରନ୍ତି। ଯେଉଁଠି ତିନିଟା ଫେଜ୍ର ସୂତ୍ର ପଡ଼ିବ, ଥ୍ରୀ ଫେଜ୍ ଲାଇନ୍ର, ସେଠି ରୁଟ୍ 3 ବ୍ୟବହାର କରାଯିବ। ଏଠି 1000 କାହିଁକି ବ୍ୟବହାର କରାହେଲା ନା ଏଟା କେଭିଏ ଅଛି, ତ ଆମେ କେଭିଏରୁ ଭିଏକୁ କନଭର୍ଟ କରିବା, ତ ସେଥିଲାଗି ଏଠି 1000 ବ୍ୟବହାର କରାହେଲା। ବୁଝିହେଲା? ତାହେଲେ ଆମେ ଏଠି ପକେଇଦେବା କେଭିଏ କେତେ ନା 100 into 1000, okay, divide by root 3ର ମୂଲ୍ୟ କେତେ? 1.732 into voltage କେତେ? 400, ଠିକ୍ ଅଛି। ତାମାନେ ଏଠି 100ରେ ଇଏ କରିଦେବ, ଠିକ୍ ଅଛି। ଏଇଠି ଗୋଟେ କଥା, କେତେ ନା 1000, ଠିକ୍ ଅଛି, ଡିଭାଇଡ଼ ବାଇ ଏଠି ଯେଉଁ ଆମେ 400 ଇଣ୍ଟୁ 1.73 କରିବା, ଠିକ୍ ଅଛି। ଓକେ, ବୁଝିଗଲା? କାଲକୁଲେଟର କରିବା। କାଲକୁଲେଟରରେ କ'ଣ ରହିବ? 1.732 into 400 is equal to 692, ଠିକ୍ ଅଛି। କେତେ ଆସିବ? 692 is equal to, ଏଠି ଆମ୍ପିୟର ଆମେ ଯଦି ବାହାର କରିବା, ହେଲା, ଏଠି 1 0 ତାପରେ ତିନିଟା ଶୂନ, ଓକେ, ଠିକ୍ ଅଛି। ଡିଭାଇଡ଼ ବାଇ କେତେ ଅଛି? 692। 692 is equal to 144 ampere, 144.5। Okay, ବୁଝିଗଲା? ଆମ୍ପିୟର ଏଠି କେତେ ବାହାରିଲା? 144 ଆମ୍ପିୟର। ଓକେ, ତ ଏଠି 144 ଆମ୍ପିୟର ତମର ନାହିଁ। ଏଠି ଦେଇଛି କେତେ ନା 133.34 ଆମ୍ପିୟର। କିନ୍ତୁ ଏଠି 133 ଆମ୍ପିୟର ତମର ବାହାରି ପାରିବ। ମୁଁ କହୁନାହିଁ କି ବାହାରି ପାରିବ ନାହିଁ। ଯଦି ତମର ଏ କୋଶ୍ଚେନରେ ଟ୍ରାନ୍ସଫର୍ମରର ଏଫିସିଏନ୍ସି ଦେଇଥାନ୍ତା, ମନେ ରଖ, ଏଠି କୋଶ୍ଚେନରେ ଯଦି ଟ୍ରାନ୍ସଫର୍ମରର ଏଫିସିଏନ୍ସି ଦେଇଥାନ୍ତା, ଦେନ୍ ଆମର ଏଠି ସୂତ୍ରରେ ଏଫିସିଏନ୍ସି ଆଡ଼୍ ହେଇଥାନ୍ତା। ମନେ ରଖ, ଯେହେତୁ ଏଠି ଟ୍ରାନ୍ସଫର୍ମରରେ ସିଏ ଏଫିସିଏନ୍ସି ଦେଇନାହିଁ, ତାମାନେ ମେନ୍ ଯେଉଁ ସୂତ୍ରଟା ସେଇଟା ହିଁ ଆଡ଼୍ ହେଲା, KVA into 1000 divide by root 3 into voltage। ଯଦି କୌଣସି ଇଞ୍ଜିନିୟର, ତମେ କାଲି ସକାଳେ ଯାଇକି ଇଞ୍ଜିନିୟରକୁ ପଚାରି ପାରିବ, ଠିକ୍ ଅଛି, କାଲି ସକାଳେ ଯାଇକି ଇଞ୍ଜିନିୟରକୁ ପଚାରି ପାରିବ କି ସାରେ, 11 by 0.4 kV 100 kV ଟ୍ରାନ୍ସଫର୍ମରର କେତେ? ସେଠୁ ଇଞ୍ଜିନିୟର କହିବ, ଯଦି ରହିଥା ମୁଁ କାଲକୁଲେଟ୍ କରିକି ଦେଉଛି। ଯଦି ଉତ୍ତର ଏଇଟା ନ ବାହାରିଲା, ଦେନ୍ ମାଡ଼ି ବସ ତାଙ୍କୁ। ବୁଝିପାରୁଛ ନା? କେଉଁଠୁ ଆସିଲା ତମର ଇଏ କ'ଣ କହନ୍ତି 133 ବା 84 ବା 60? ଠିକ୍ ଅଛି, ଉତ୍ତର ହବ କ'ଣ? ଏଟା ଉପରୋକ୍ତ ମଧ୍ୟରୁ କୌଣସି ନୁହେଁ। ମନେ ରଖ, ଏଠି ଆମର ଆମ୍ପିୟର କେତେ ବାହାରିଲା? 144। ତମକୁ ଏଠି ମୁଁ ସୂତ୍ର ଡାଇରେକ୍ଟ ଦେଖାଇଦେଲି, ଠିକ୍ ଅଛି, ସୂତ୍ର ଏଠି ଦେଖାଇଦେଲି। ତମେ ବି ଯେତେବେଳେ ଦେଖିବ, ମୋବାଇଲରେ ମାରିଦିଅ, ଠିକ୍ ଅଛି, ମୋବାଇଲରେ ମାରିଦିଅ। କ'ଣ ମାରିବ? 100 KVA transformer name plate। ସେଠି ନେମ୍ ପ୍ଲେଟ୍ରେ ଆସିବ। ସେଠି ଦେଖିବ 139 ଆମ୍ପିୟର ଦେଇଥିବ, 40 ନୁହେଁ, 139 ଆମ୍ପିୟର ଦେଇଥିବ। କାହିଁକି ନା ଏଠି ଭୋଲ୍ଟେଜ ଅଛି 400 ଭୋଲ୍ଟ ସେକେଣ୍ଡାରୀ, ଠିକ୍ ଅଛି। କେତେ ଅଛି? 400, ଠିକ୍ ଅଛି, ଭୋଲ୍ଟ ସେକେଣ୍ଡାରୀରେ, ଠିକ୍ ଅଛି। କିନ୍ତୁ ସେଠି ଦେଇଥିବ ସେକେଣ୍ଡାରୀ ଭୋଲ୍ଟେଜ କେତେ ନା 415। ନେମ୍ ପ୍ଲେଟ୍ ସେକେଣ୍ଡାରୀ ଭୋଲ୍ଟେଜ 415 ଦେଇଥିବ, ଏଠି ଅଛି 400। ଯଦି ଆମର ସେକେଣ୍ଡାରୀ ଭୋଲ୍ଟେଜ ଭେରି କରିବ, ତାହେଲେ ଆମ୍ପିୟର ଭେରି କରିବ। ଯଦି ସେକେଣ୍ଡାରୀ ଭୋଲ୍ଟେଜ କ'ଣ କନଷ୍ଟାଣ୍ଟ ରହିବ, ତାହେଲେ ଆମ୍ପିୟର କନଷ୍ଟାଣ୍ଟ। ଏଠି 400 ଭୋଲ୍ଟ ଦେଇଛି, ସେଥିଲାଗି ଏଠି ବାହାରୁଛି କେତେ ନା 144। ଯଦି 415 ଦେଇଥାନ୍ତା, ତାହେଲେ କେତେ ଆମ୍ପିୟର ବାହାରିଥାନ୍ତା? 139। ଠିକ୍ ଅଛି। ତ ଏଠି ଆନ୍ସର କ'ଣ ହବ ନା ନନ୍ ଅଫ୍ this above. ଠିକ୍ ଅଛି, ଏଠି ଆନ୍ସର ହବ କ'ଣ? ନନ୍ ଅଫ୍ this above. ଠିକ୍ ଅଛି, ନନ୍ ଅଫ୍ this above, ଡିଟା ତମେ ଆନ୍ସର ମାରିଦେବ। ଆଉ ଏଟାକୁ ତମେ ନୋଟ୍ କରିକି ରଖିଲ ନା? ଠିକ୍ ଅଛି, ଏଟା ଗୋଟେ କାଗଜରେ ଟିକେ ନୋଟ୍ କରିକି ତମେ ମାନେ ରଖିଦେଇଥା। ଠିକ୍ ଅଛି, ଏଟା ଗୋଟେ କାଗଜରେ ନୋଟ୍ କରିକି ରଖିଦେଇଥାଏ, ହେଲା କି? ଆମ୍ପିୟର କେତେ ଅଛି, ହେଲା, ଆମ୍ପିୟର କେତେ ଅଛି ଟିକେ ନୋଟ୍ କରିକି ରଖିଦିଅ। Ampere is equal to KV into 1000 divide by root 3 into voltage। ତାପରେ ସବୁ ପୁଟ୍ କରିକି ତମେ ତ ଡିଭାଇଡ୍ କରିଦେବ, ଆମ୍ପିୟର ଆସିଯିବ କେତେ ନା 144। ଠିକ୍ ଅଛି, ଓକେ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? While using discharge rod, ଆମେ ଡିସଚାର୍ଜ ରଡ୍ ୟୁଜ୍ କଲା ବେଳେ କ'ଣ ଦେଖନ୍ତି? Good condition of earthing is not necessary। ତ ଆମର ଆର୍ଥିଂଟା ଗୁଡ୍ କଣ୍ଡିସନରେ ଦରକାର ନାହିଁ। ଆଉ ଗୋଟେ ହେଉଛି rod shall be kept on line till the work is complete। ତା ମାନେ କ'ଣ କହୁଛି? କାମ ଶେଷ ନ ହେବା ପୂର୍ବରୁ ଆମେ ଆର୍ଥିଂ ରଡ୍ ବାହାର କରିବାନି। ଏଇ ଦୁଇଟା ଭିତରୁ କୋଉଟା ଠିକ୍? ଏଠି ଆନ୍ସର ସିଏ କ'ଣ ଦଉଛି? I is correct and double I is wrong, I is wrong and double I is correct, both I and double I are correct, both I and double I are wrong। ଆ ଭିତରୁ କୋଉଟା ଭୁଲ, କୋଉଟା ଠିକ୍? ମନେ ରଖ, good condition of earthing is not necessary। ଯେତେବେଳେ ଆମେ ଆର୍ଥିଂ ଏ ଯେଉଁ ଡିସଚାର୍ଜ ରଡ୍ ଲଗାଉଛନ୍ତି, ଡିସଚାର୍ଜ ରଡ୍ଟାକୁ କ'ଣ ତାର ଯେଉଁ ତାରଟା ଆଣିକି କୌଣସି ଆର୍ଥ ପିଟ୍ରେ ଲଗାଉଛନ୍ତି। କାହିଁକି ନା ଯଦି କୌଣସି ଫଲ୍ଟ କରେଣ୍ଟ ହଠାତ୍ ଆସିଗଲା, ସେ ସେଠି ଆର୍ଥ ବାଟେ କ'ଣ ମାଟିକି ପଳେଇବ। ଠିକ୍ ଅଛି। ତ ଏଠି ସେ କ'ଣ କହୁଛି? ନେସେସରି, not necessary. ତାମାନେ ଆମକୁ ଆର୍ଥିଂ ଭଲ ଦରକାର, କିନ୍ତୁ ସିଏ କହୁଛି ଆମକୁ ଭଲ ଦରକାର ନାହିଁ। ତାମାନେ ଆଇଟା ହେଉଛି ଭୁଲ ନା ଠିକ୍? ଠିକ୍ ଅଛି, ସେ ଆଇଟା ହେଉଛି ଭୁଲ କହୁଛି। ଓକେ, ଆମକୁ ଦରକାର, ସିଏ କହୁଛି ଦରକାର ନାହିଁ। ତାମାନେ ଆଇଟା ହେଉଛି ଭୁଲ। ତାପରେ ଟୁ ଆଇଟା କ'ଣ ସିଏ କହୁଛି ନା rod shall be kept on line till the work is completed। ତାମାନେ ସେ କ'ଣ କହୁଛି? କାମ ଶେଷ ନ ହେବା ପର୍ଯ୍ୟନ୍ତ ରଡ୍ ଅନଲାଇନରେ ରଖାଯିବ। କାମ ସରିଲେ ଯାଇକି ରଡ଼କୁ ଆମେ ବାହାର କରିବା, ନହେଲେ କାମ ନ ସରିଲା ପର୍ଯ୍ୟନ୍ତ ସେମିତି ଥିବ। ତାମାନେ ଏଟା ସିଏ କ'ଣ କହୁଛି? ଠିକ୍ କହୁଛି, ଆଉ ଏଟା ଭୁଲ। ଆଇ ଭୁଲ, ଡବଲ I ଠିକ୍। ତାମାନେ ଏଠି ଆନ୍ସର ହବ କ'ଣ ନା B, I is wrong and double I is correct। ବୁଝିପାରିଲ? ଆନ୍ସର କ'ଣ ବାହାରିଲା? 19 number, capacitor bank are denote in unit of kVAR। ଆଉ ଏଠା କିଛି ଆଉ ଦରକାର ନାହିଁ। KVAR, କ୍ୟାପାସିଟରକୁ ଆମେ KVAR ରେ ଡିନୋଟ୍ କରନ୍ତି। KVAR full form ହେଉଛି କିଲୋ ଭୋଲ୍ଟ କ'ଣ ampere reactive power।
Kilo volt ampere reactive power, kilo volt ampere reactive power. କ୍ୟାପାସିଟରକୁ ଆମେ KVAR ରେ ଡିନୋଟ୍ କରନ୍ତି। ଓକେ, ବୁଝିଗଲା? ଏଠି ଆଉ ଦେଖା ଦେଖି କିଛି ନାହିଁ। ଓକେ, କ୍ୟାପାସିଟର ବି ଭିଡ଼ିଓ ମୋର ଅଛି, ତିନିଟା, ଚାରିଟା, ପାଞ୍ଚଟା ଖଣ୍ଡ ଭିଡ଼ିଓ ଅଛି କ୍ୟାପାସିଟର। କ୍ୟାପାସିଟରକୁ ଆମେ ଡିନୋଟ୍ କରନ୍ତି KVAR ରେ। ଠିକ୍ ଅଛି, ଓକେ, ବୁଝିହେଲା? ତାପରେ ଟ୍ରାନ୍ସଫର୍ମରକୁ କୋଉଥିରେ ଡିନୋଟ୍ କରନ୍ତି? KVA ରେ। ମଟରକୁ କୋଉଥିରେ ଡିନୋଟ୍ କରନ୍ତି? କିଲୋ ୱାଟ୍ରେ। ଆଉ ପାୱାର ଫ୍ୟାକ୍ଟର ବା ତମର କ୍ୟାପାସିଟରକୁ କୋଉଥିରେ ଡିନୋଟ୍ କରନ୍ତି? KVAR। Okay, power factor decrease due to, ତାମାନେ ସେ କ'ଣ କହୁଛି? କୋଉ କାରଣରୁ ପାୱାର ଫ୍ୟାକ୍ଟର ଡିକ୍ରିଜ୍ ହୁଏ? ମନେ ରଖ, ଇଣ୍ଡକ୍ଟିଭ ଲୋଡ ପଇଲେ ପାୱାର ଫ୍ୟାକ୍ଟର କମିବ, କ୍ୟାପାସିଟିଭ ଲୋଡ ପଇଲେ ପାୱାର ଫ୍ୟାକ୍ଟର ବଢ଼ିବ। ଏଠି ଡିକ୍ରିଜ୍ ଅର୍ଥ କମୁଛି, ଇନକ୍ରିଜ୍ ଅର୍ଥ ବଢ଼ିବ। ଡିକ୍ରିଜ୍ ଅର୍ଥ କମୁଛି, ଇନକ୍ରିଜ୍ ଅର୍ଥ ବଢ଼ିବ। ଇଣ୍ଡକ୍ଟିଭ ଲୋଡ ପକେଇଲେ ପାୱାର ଫ୍ୟାକ୍ଟର କମିବ, କ୍ୟାପାସିଟିଭ ଲୋଡ ପକେଇଲେ ପାୱାର ଫ୍ୟାକ୍ଟର ବଢ଼ିବ। ଦେନ୍ ତମେ କ'ଣ କରିବ? ଇଣ୍ଡକ୍ଟିଭ ଲୋଡ କରିଦେବ ସାଙ୍ଗେ ସାଙ୍ଗେ। ଠିକ୍ ଅଛି, ଡିକ୍ରିଜ୍ ସେ କହୁଛି, ଇଣ୍ଡକ୍ଟିଭ ଲୋଡ ତମେ ମାନେ କରିଦେବ। ଓକେ, ଠିକ୍ ଅଛି। 20 ନମ୍ବର ତମେ କ'ଣ କରିଦେବ? Inductive load. Out of the four option, which is not a non conventional source of energy? Non conventional, ଠିକ୍ ଅଛି। ତାମାନେ ସେ କ'ଣ କହୁଛି? ନିମ୍ନ ଚାରୋଟି ବିକଳ୍ପ ମଧ୍ୟରୁ କେଉଁଟା ଏକ ଅଣପାରମ୍ପରିକ ନବୀକରଣ ଯୋଗ୍ୟ ଶକ୍ତି ନୁହେଁ? ନବୀକରଣ ଯୋଗ୍ୟ ଶକ୍ତି ନୁହେଁ, ଅଣପାରମ୍ପରିକ ହେଲା କି? ଅଣପାରମ୍ପରିକ ନବୀକରଣ ଯୋଗ୍ୟ ଶକ୍ତି ନୁହେଁ। ସୋଲାର ଏନର୍ଜି ପାରମ୍ପରିକ। କାହିଁକି ନା ସିଏ କ'ଣ କରିବ? ମାନେ ତା ତ ଆସୁଛି ଏଠୁ। ତାପରେ ହେଉଛି ଜିଓ ଥର୍ମାଲ ଏନର୍ଜି, ସେଟା ପ୍ରକୃତିରୁ ମିଳୁଛି। ସୋଲାର ଏନର୍ଜି, ସେଟା ବି ସୂର୍ଯ୍ୟ କିରଣ ପ୍ରକୃତିରୁ ମିଳୁଛି। ନ୍ୟୁକ୍ଲିୟର ଏନର୍ଜି, ଆମେ ନ୍ୟୁକ୍ଲିୟର ଏନର୍ଜି ପାଇବା ପାଇଁ କ'ଣ ୟୁରାନିୟମ ବ୍ୟବହାର କରନ୍ତି। ୱିଣ୍ଡ ଏନର୍ଜି, ସେଟା ତ ପବନ ଚାଳିତ। ତ ଏଠି ତମର କୋଉଟା କ'ଣ ମାନେ ଅଣପାରମ୍ପରିକ ଶକ୍ତି, ନନ୍ କନଭେନସନାଲ ଅଣପାରମ୍ପରିକ ଶକ୍ତି ଆଉ ରିନ୍ୟୁଏବୁଲ୍ ହେଲା ସୋର୍ସ ଅଫ୍ ଏନର୍ଜି, କୋଉଟା ଶକ୍ତି ନୁହଁ? ସିଏ ହେଉଛି ଗୋଟିଏ ନ୍ୟୁକ୍ଲିୟର ଏନର୍ଜି। ଠିକ୍ ଅଛି, ମନେ ରଖ, ନ୍ୟୁକ୍ଲିୟର ଏନର୍ଜି। ନ୍ୟୁକ୍ଲିୟର ହେଉଛି ଅଣପାରମ୍ପରିକ, ହେଲା କି? ଆଉ ତାକୁ ଆମେ ନବୀକରଣ କରିପାରିବା ନାହିଁ। ନ୍ୟୁକ୍ଲିୟର ଥରେ ସରିଗଲେ ତାକୁ ଆମେ ଆଉ ନବୀକରଣ କରିପାରିବା ନାହିଁ। ଠିକ୍ ଅଛି। ସୋଲାର ତାର ସରି, ନବୀକରଣ ଯୋଗ୍ୟ। ଓକେ, ବୁଝିପାରିଲ? ସୋଲାର ଏନର୍ଜି ତାର ଅଟୋମେଟିକ୍ ଚାଲୁଥିବ। ନ୍ୟୁକ୍ଲିୟର ଯେଉଁ ଜିଓ ଥର୍ମାଲ, ଠିକ୍ ଅଛି, ସିଏ ତାର ପାରମ୍ପରିକ। ଆଉ ୱିଣ୍ଡ ଏନର୍ଜି ପାରମ୍ପରିକ। କିନ୍ତୁ ନ୍ୟୁକ୍ଲିୟର ଏନର୍ଜି ପାରମ୍ପରିକ ନୁହେଁ, ସେଟା ମାଟି ତଳୁ ମିଳୁଛି, ବାସ୍ ସରିଗଲା, ଦେନ୍ ଖତମ। ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ସବୁ ବନ୍ଦ। ଯେତେ ଦିନ ପର୍ଯ୍ୟନ୍ତ ଆମର ପେଟ୍ରୋଲ ଅଛି, ଆମ ଗାଡ଼ି ଚାଲିବ। ପେଟ୍ରୋଲ ଦିନେ ନା ଦିନେ ସରିବ, ଗାଡ଼ି ବନ୍ଦ। ଯେତିକି ଭୂତଳ ଖଣିଜ ପଦାର୍ଥ ମିଳୁଛି, ନ୍ୟୁକ୍ଲିୟର ବି ଗୋଟେ ଖଣିଜ ପଦାର୍ଥ, ୟୁରାନିୟମ। ୟୁରାନିୟମକୁ ଆମେ ବ୍ଲାଷ୍ଟ କରେଇକି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଚଲାନ୍ତି, ସେଥିରୁ ଏନର୍ଜି ବାହାର କରନ୍ତି। ଠିକ୍ ଅଛି, ଓକେ, ବୁଝିଗଲା? 21 number C, nuclear energy. Okay, ତାପରେ ନେକ୍ସଟ ଦେଖିବା। ନେକ୍ସଟ କ'ଣ କହୁଛି? ନେକ୍ସଟ କହୁଛି, solar power generation can be head by using, ହେଲା କି? ସୋଲାର ପାୱାର ଜେନେରେସନ୍ ଡ୍ୟାସ୍ ବ୍ୟବହାର କରି ସୋଲାର ଶକ୍ତି ଆମେ ଉତ୍ପାଦନ କରନ୍ତି। ଠିକ୍ ଅଛି। Flat plate cluster, turbine, generator, none of the this above. ଆରେ, ସୋଲାର ପ୍ଲେଟ୍ ମାନେ ଆମେ ସେଠି ପ୍ଲେଟ୍ ହିଁ ୟୁଜ୍ କରନ୍ତି, ସ୍କୋୟାର ସାଇଜ୍ ପ୍ଲେଟ୍ ୟୁଜ୍ କରନ୍ତି, ସେଟାକୁ କୁହାଯାଏ ଫ୍ଲାଟ୍ ପ୍ଲେଟ୍। ସାଙ୍ଗେ ସାଙ୍ଗେ ଆନ୍ସର ହେଉଛି ଏ, ଠିକ୍ ମାରିଦେବ, ଫ୍ଲାଟ୍ ପ୍ଲେଟ୍ କ୍ଲଚର। ଠିକ୍ ଅଛି, ଓକେ। ନେକ୍ସଟ ହେଉଛି, tap changer of transformer is given on the dash. Tap changer, ଟ୍ରାନ୍ସଫର୍ମରରେ tap changer କେଉଁ ସାଇଡ଼୍ରେ ଲାଗେ? HV ସାଇଡ଼୍ରେ ଲାଗେ ନା LV ସାଇଡ଼୍ରେ? ମନେ ରଖ, HV ସାଇଡ଼୍ରେ ହାଇ ଟର୍ନ ଥାଏ ବା ଯେଉଁ ସାଇଡ଼୍ରେ ଟର୍ନ ସଂଖ୍ୟା ଅଧିକ ଥାଏ, ସେ ସାଇଡ଼୍ରେ ତମର ଲାଗିବ କ'ଣ ନା ଟ୍ୟାପ୍ ଚେଞ୍ଜର। ତ ଆମର HV ସାଇଡ଼୍ରେ ଟ୍ୟାପ୍ ଯେଉଁ ଅଧିକ କ'ଣ ୱାଇଣ୍ଡିଂ ଥାଏ, ସେଥିଲାଗି HV ସାଇଡ଼୍ରେ ହିଁ ଟ୍ୟାପ୍ ଚେଞ୍ଜର ଲାଗିବ। ମନେ ରଖ, କେଉଁ ସାଇଡ଼୍ରେ ଥାଏ? HV ସାଇଡ଼୍ରେ ଟର୍ନ ସଂଖ୍ୟା ଅଧିକ ଥାଏ, ସେଥିଲାଗି HV ସାଇଡ଼୍ରେ ଭୋଲ୍ଟେଜ ହାଇ। ଆଉ ଯେହେତୁ ଟର୍ନ ସଂଖ୍ୟା ଅଧିକ ଅଛି, ଦେନ୍ ତମେ କ'ଣ ଲଗେଇବ ନା ସେଠି ଟ୍ୟାପ୍ ଚେଞ୍ଜିଂ HV ସାଇଡ଼୍ରେ ତମେ ଲଗେଇ ପାରିବ। LV ସାଇଡ଼୍ରେ ତମେ ଟ୍ୟାପ୍ ଚେଞ୍ଜିଂ ଲଗେଇ ପାରିବନି, କାହିଁକି ନା ଟର୍ନ ସଂଖ୍ୟା ସେଠି କମ୍ ଅଛି। ମନେ ରଖିଦିଅ, ମୁଣ୍ଡରେ ପୁରେଇ ଦିଅ, ଟର୍ନ ସଂଖ୍ୟା କେତେ ନା ଯେଉଁ ସାଇଡ଼୍ରେ ଅଧିକ ଥିବ ସେ ସାଇଡ଼୍ରେ ଆମେ ଟ୍ୟାପ୍ ଚେଞ୍ଜିଂ ଲଗେଇ ପାରିବା। ଟର୍ନ ସଂଖ୍ୟା ଯେଉଁ ସାଇଡ଼୍ରେ ଅଧିକ ଥିବ, ସେ ସାଇଡ଼୍ରେ ଆମେ ଟ୍ୟାପ୍ ଚେଞ୍ଜିଂ ଲଗେଇ ପାରିବା। ଓକେ, ବୁଝିହେଲା? ତ ଏଠି ହେବ କେତେ ସୂତ୍ର ନା 23, 23 number HV side. Okay, next question. Next କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? EV vehicle have better of which composition? ଠିକ ଅଛି। ଇଭି ଭେହିକିଲରେ ବ୍ୟାଟେରୀ ଯେଉଁ ୟୁଜ୍ ହୁଏ, ତାର କମ୍ପୋଜିସନ୍ କ'ଣ? ଲିଥିୟମ୍ ଆୟନ ବ୍ୟାଟେରୀ। ଏଥିରେ ତ ଆଉ କିଛି ଶୁଣାଯିବାର ନାହିଁ। ମୋବାଇଲରେ ୟୁଜ୍ ହୁଏ ଲିଥିୟମ୍ ଆୟନ ବ୍ୟାଟେରୀ, ଏ ମାରିଦେବ। ତମର ଗାଡ଼ିରେ ୟୁଜ୍ ହେଉଛି ଲିଥିୟମ୍ ଆୟନ ବ୍ୟାଟେରୀ। ସବୁଆଡ଼େ ଆମର ଏବେ ଲିଥିୟମ୍ ଆୟନ ବ୍ୟାଟେରୀ ବାହାରିଲାଣି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, on routine investigation of lineman found the distribution box to be very hot. What could be the reason? ତାମାନେ ତମର ଗୋଟେ ଲାଇନମ୍ୟାନ୍ ଅଛି, ସେ ରୁଟିନ୍ ଟେଷ୍ଟରେ ଯାଇଛି, ଦେଖିଲା ଗୋଟେ ଡିପି ଷ୍ଟ୍ରକ୍ଚର ପାଖରେ ଡିଷ୍ଟ୍ରିବ୍ୟୁସନ୍ ବକ୍ସ ବହୁତ ହିଟ୍ ଅଛି। ତାର ରିଜିନ୍ କ'ଣ ହେବ? Loose contact to socket in the bus bar. ଯେଉଁ ତାର ଗୁଡ଼ାକ ଅଛି, ଡିଷ୍ଟ୍ରିବ୍ୟୁଟ୍ ହେଇଛି, ସେଟା କ'ଣ ହେଇଛି ନା ଲୁଜ୍ କଣ୍ଟାକ୍ଟ ଅଛି। Unbalance load of the transformer, ଟ୍ରାନ୍ସଫର୍ମରରେ unbalance load ଅଛି କି? Overload of the transformer, transformer overload ଯାଉଛି ବୋଲି ତୁମର ହିଟ୍ ହେଉଛି କି? ଅଲ୍ ଅଫ୍ this above. କେଉଁଟା ହେବ ଠିକ୍? ମନେ ମନେ ଭାବ। ଏଠି ସବୁ ଯାକ ଠିକ୍, କେବେ ବି ଇଏ ହେବନି। ଡିଟା ମାରିଦେବ, ଅଲ୍ ଅଫ୍ this above. ଯଦି ତୁମର ଲୁଜ୍ କଣ୍ଟାକ୍ଟ ଥିବ, ତାଇ ବି ହିଟ୍ ହେବ। ଯଦି ଟ୍ରାନ୍ସଫର୍ମର ଓଭରଲୋଡ଼ ଯାଉଥିବ, ତାହେଲେ ତାଇ ବି ଠିକ୍ ହେବ, କାହିଁକି ନା ହାଇ ଆମ୍ପିୟର ଡ୍ର ହେଲେ ଜିନିଷ ଆମେ ତ କମ୍ର ଲଗାଇଥିବା, ସିଏ ବି ହିଟ୍ ହେବ। ଆଉ ଟ୍ରାନ୍ସଫର୍ମର ଯଦି କ'ଣ ତମର ଅନବାଲାନ୍ସ ଥିବ, ଲୋଡ଼ ଅନବାଲାନ୍ସ ଥିବ, ଧର ଫେଜ୍ରେ ଅଧିକ କରେଣ୍ଟ ଯାଉଥିବ, ୱାଇରେ କମ୍ କରେଣ୍ଟ ଯାଉଥିବ, ମିଡ଼ିଲରେ ତମର ବ୍ଲୁରେ ମାନେ କମ୍ ଆଉ ବେଶୀର ମଧ୍ୟରେ ଯାଉଥିବ, ଦେନ୍ ତାଇ ବି ସେଠି ହିଟ୍ ହେବାର ସମ୍ଭାବନା ଅଛି। ତ ଅଲ୍ ଅଫ୍ this above ଡିଟା ତମେ ମାରିଦେବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ଭିଡ଼ିଓ ଟିକେ ଲମ୍ବା ହେଇପାରେ, ଆରାମସେ ବସିକି ଦେଖିବ, କିଛି ଅସୁବିଧା ନାହିଁ। ଠିକ୍ ଅଛି, ଓକେ, ବୁଝିହେଲା? What type of a transformer does not isolate the secondary? ଠିକ୍ ଅଛି। ତାମାନେ ଆମେ କ'ଣ ଜାଣିଛନ୍ତି? ଆମର ହାଇ ଭୋଲ୍ଟେଜ୍ ୱାଇଣ୍ଡିଂ ଆଉ ଟ୍ରାନ୍ସଫର୍ମର, ଯେଉଁ ପାୱାର ଟ୍ରାନ୍ସଫର୍ମର ରହିଲା, high voltage winding, low voltage winding ଦୁଇଟା ଯାକ ଅଲଗା ଅଲଗା ଥାଏ। ଠିକ୍ ଅଛି। ସିଏ କହୁଛି କେଉଁ ପ୍ରକାର ଟ୍ରାନ୍ସଫର୍ମରରେ ସେକେଣ୍ଡାରୀ ୱାଇଣ୍ଡିଂ ଟ୍ରାନ୍ସଫର୍ମରରେ ଅଲଗା ନଥାଏ? ଅଟୋ ଟ୍ରାନ୍ସଫର୍ମର। ଆଉ କିଛି ଦେଖିବାର ନାହିଁ, ଡାଇରେକ୍ଟ ମାରିବ ଅଟୋ ଟ୍ରାନ୍ସଫର୍ମର। ଅଟୋ ଟ୍ରାନ୍ସଫର୍ମରରେ କ'ଣ ହୁଏ ନା ସେକେଣ୍ଡାରୀ ୱାଇଣ୍ଡିଂ ନଥାଏ। ତ ସେଥିଲାଗି ଅଟୋ ଟ୍ରାନ୍ସଫର୍ମରର, ଠିକ୍ ଅଛି, ଏଇଟା ହେଉଛି ଅଟୋ ଟ୍ରାନ୍ସଫର୍ମର ହେଲା। ତାପରେ ଏଠୁ ଗଲା ତମର କ'ଣ? ଏଇଟା ହେଉଛି LV side, ଏଇଟା ହେଉଛି HV side ହେଲା। ଅଟୋ ଟ୍ରାନ୍ସଫର୍ମର LV side ହେଉଛି ଏପଟ, HV side ହେଉଛି ଏପଟରେ। ଏଇଟା ହେଉଛି ତମର କ'ଣ? ଅଟୋ ଟ୍ରାନ୍ସଫର୍ମର ସିମ୍ବଲ। ଆଉ ଯଦି ତମର ଏଠି କ'ଣ ହେଇଥାନ୍ତା ହେଲା ନା ଆମର ପାୱାର ଟ୍ରାନ୍ସଫର୍ମର ହେଇଥାନ୍ତା, ଦୁଇଟା ଯାକ କ'ଣ ଥାଏ ନା ଅଲଗା ଅଲଗା ଥାଏ। ତ ସେଠି ତମର କ'ଣ ହେବ ନା ଏଇଭଳିଆ ହିଁ ରହିବ। ଇଏ ଗୋଟେ ୱାଇଣ୍ଡିଂ ଅଲଗା, ଇଏ ଗୋଟେ ୱାଇଣ୍ଡିଂ ଅଲଗା। ଓକେ, ବୁଝିଗଲା? ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଏଠି ତମେ ମାରିଦେବ ଡାଇରେକ୍ଟ, କିଛି ଆଉ ବୁଝିବାର ନାହିଁ, ଅଟୋ ଟ୍ରାନ୍ସଫର୍ମର। ଠିକ୍ ଅଛି। ଅଟୋ ଟ୍ରାନ୍ସଫର୍ମର ସେକେଣ୍ଡାରୀ ୱାଇଣ୍ଡିଂ କେବେ ପ୍ରାଇମାରୀ ୱାଇଣ୍ଡିଂ ଠାରୁ ଅଲଗା ନଥାଏ ବା ହାଇ ଭୋଲ୍ଟେଜ୍ ୱାଇଣ୍ଡିଂ ଠାରୁ ଲୋ ଭୋଲ୍ଟେଜ୍ ୱାଇଣ୍ଡିଂ କେବେ ଅଲଗା ନଥାଏ। Normally discharge current of 33 kV lightning arrester ସବୁ ସମାନ 10 K। ଠିକ୍ ଅଛି, 10 K। ଏଥିରେ ଆଉ କିଛି ଦେଖିବାର ନାହିଁ। ଡିସଚାର୍ଜ ଏଠି ଲାଇଟନିଂ ଆରିଷ୍ଟରର ଡିସଚାର୍ଜ, ଯଦି କରେଣ୍ଟ ଡିସଚାର୍ଜ କଥା ପଚାରିଲା, ଦେନ୍ 10 K ଉପରେ ତମେ ମାରିବ। ଏଠି ଆଉ କିଛି ଦେଖିବାର ନାହିଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ ଯିବା। Which of this is not a natural disaster? ତା ମାନେ ସିଏ କ'ଣ କହୁଛି? ଏଥିମଧ୍ୟରୁ କୋଉଟି ପ୍ରାକୃତିକ ବିପର୍ଯ୍ୟୟ ନୁହେଁ? ଏଠି ତମର ଆସିଗଲା କ'ଣ? GK question. Which of this is not a natural disaster? କୋଉଟା ପ୍ରାକୃତିକ ବିପର୍ଯ୍ୟୟ ନୁହେଁ? ସାଇକ୍ଲୋନ୍, ସାଇକ୍ଲୋନ୍ଟା ହେଉଛି ପ୍ରାକୃତିକ। ଠିକ୍ ଅଛି। ଫ୍ଲଡ୍ ହେଉଛି ପ୍ରାକୃତିକ। ୱାର୍, ଆର୍ଥକ୍ୱେକ୍, ଆର୍ଥକ୍ୱେକ୍ଟା ହେଉଛି ପ୍ରାକୃତିକ। ଆଉ ଯୁଦ୍ଧଟା ହେଉଛି କୃତ୍ରିମ। ଯୁଦ୍ଧ ଯେଉଁ ଆମର ଯେଉଁ ୟୁକ୍ରେନ୍ ଆଉ ରଷିଆ ଯୁଦ୍ଧ ଲାଗିଛି, ସେଟା କ'ଣ ପ୍ରାକୃତିକ? ତ ଏଠି ହେଉଛି ୱାର୍ ଆସିଗଲା। ଏଠି କ'ଣ?
GK, general knowledge question, କିଛି ଗୋଟେ ଦୁଇଟା ଖଣ୍ଡ ଜେନେରାଲ ନଲେଜ କ୍ୱେଶ୍ଚନ୍ ବି ପଡ଼ିଥିବ। ଠିକ୍ ଅଛି। Which consumer will be most prefer will restoring power supply after a disaster? ତାମାନେ ତମେ କ'ଣ କହୁଛ? ଯଦି କୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସିଲା, ତାପରେ ସିଏ ଗଲା ପରେ ତମେ ସର୍ବପ୍ରଥମେ ପାୱାର ସପ୍ଲାଏ କୋଉଠିକି ଦବ? ଠିକ୍ ଅଛି। ବିପର୍ଯ୍ୟୟ ପରେ ବିଦ୍ୟୁତ ଯୋଗାଣକୁ ପୁନରୁଦ୍ଧାର କରିବା ବେଳେ କେଉଁ ଗ୍ରାହକକୁ ଅଧିକ ପ୍ରାଥମିକତା ଦିଆଯାଏ? ହସ୍ପିଟାଲ। ଆଉ କିଛି ମନକୁ ଆଣିବାର ନାହିଁ। ପ୍ରଥମେ ଗଲା ମାନେ କୌଣସି ଧର ଫନି ହେଲା, ଫନି ପରେ ଛାଡ଼ି ସାରିଲା ପରେ ଆମେ ପ୍ରଥମେ ପାୱାର ସପ୍ଲାଏ କେଉଁଠିକି ଦେବା ନା ମେଡ଼ିକାଲକୁ ଦେବା। କାହିଁକି? ହସ୍ପିଟାଲକୁ ସେଠି ରୋଗୀ ପଡ଼ିଛନ୍ତି, ସେଠି ICU ଚାଲିଛି, ହଜାର ହଜାର ରୋଗୀ ମରିଯିବେ। ଠିକ୍ ଅଛି, ସେମାନେ ଯମ ସହିତ ଲଢ଼େଇ କରୁଛନ୍ତି ସେତେବେଳେ। ତ ଆମେ ହସ୍ପିଟାଲକୁ ଆଗେ ଦେବା, ମାରିଦେବ ହସ୍ପିଟାଲ ଏ। ଠିକ୍ ଅଛି। ତାପରେ ଆସିବ କ'ଣ? ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। Block supply price is the cost of electricity. ତାମାନେ ଆମର ଯେଉଁ ବ୍ଲକରେ ଯେଉଁ ସପ୍ଲାଏ ଦିଆଯାଉଛି ବ୍ଲକ ସ୍ତରୀୟ, ହେଲା କି? TPNODL pay to GRIDCO, GRIDCO pay to generation. ସେଠି କୌଣସି ଗ୍ରିଡକୋ ଫିଡକୋ ନୁହେଁ। ବ୍ଲକରେ ତମେ ମାନେ କିଏ ଦେଉଛ? ଟାଟା ପାୱାର ଦେଉଛି। ତ ଟାଟା ପାୱାର ଆଣୁଛି କେଉଁଠୁ ସପ୍ଲାଏ? ଗ୍ରିଡକୋ ପାଖରୁ। ତାହେଲେ ଟାଟା ପାୱାର ଗ୍ରିଡକୋକୁ ପେମେଣ୍ଟ କରିବ। ଆନ୍ସର ହେଉଛି Tata Power pay to GRIDCO. ଠିକ୍ ଅଛି, ମନେ ରଖ, Tata Power pay to GRIDCO. ତା ବାଦ ବ୍ଲକ ପରେ ତମର ଯେଉଁ ଘରମାନଙ୍କରେ, ଗାଁ ମାନଙ୍କରେ ଯେଉଁ ଘରମାନଙ୍କରେ ଦିଆଯାଉଛି, ଦେନ୍ ତମେ ଟାଟା ପାୱାରକୁ ପେଡ୍ କରିବ। ତାପରେ ଟାଟା ପାୱାର ଗ୍ରିଡକୋକୁ ପେ କରିବ। ତାପରେ ଗ୍ରିଡକୋ ଯେଉଁମାନେ ଜେନେରେଟ୍ କରୁଛନ୍ତି ସପ୍ଲାଏ, ସେମାନଙ୍କୁ ପେ କରିବେ। ଠିକ୍ ଅଛି। ତ ଏଠି ବ୍ଲକ ସ୍ତରୀୟ କହିଛି ମାନେ TPNODL pay to GRIDCO ହେଇପାରେ। ତମର ସେଠି TPNODL ବଦଳରେ ଉତ୍ତର ପଡ଼ିଥିବ TPCODL pay to GRIDCO. ଠିକ୍ ଅଛି। ତ ସେଠି ମାରିଦେବ TPCODL pay to GRIDCO, TPNODL pay to GRIDCO, TPWODL pay to GRIDCO, TPSODL pay to GRIDCO. ହେଲା, ଯେଉଁଟା ଆନ୍ସର ଥିବ, ଟିପି ଅଛି ମାନେ ଆନ୍ସର ମାରିଦେବ। ଠିକ୍ ଅଛି। SPSC is authorized to give in finally clearance of 11 kV shutdown TPNODL. What is the full form of SPSC? ଯେଉଁ ଆମର 11 kV shutdown ନେବା ପାଇଁ TPNODL SPSC ପାଖରୁ ଆଉ ତମର କ୍ଲିୟରାନ୍ସ ଆଣେ। ତ ସେଇ SPSCର ଫୁଲ୍ ଫର୍ମ କ'ଣ? ସାଟେଲାଇଟ୍ ପାୱାର ସିଷ୍ଟମ କଣ୍ଟ୍ରୋଲ। ଏଇଟାକୁ ଠିକ୍ ମାରିବ, ସାଟେଲାଇଟ୍ ପାୱାର ସିଷ୍ଟମ କଣ୍ଟ୍ରୋଲ। ଠିକ୍ ଅଛି, ମନେ ରଖ, satellite power system control. Next question କ'ଣ କହୁଛି? Which blood group person can give blood to everybody? ଠିକ୍ ଅଛି, କେଉଁ ବ୍ଲଡ୍ ଗ୍ରୁପ୍ ସମସ୍ତଙ୍କୁ ଦେଇପାରିବ? ସମସ୍ତେ ଜାଣିଛ ଓ ପଜିଟିଭ୍। ଠିକ୍ ଅଛି, ନୁହେଁ କି? ସମସ୍ତେ ଜାଣିଛ ଓ ପଜିଟିଭ୍। ଓ ପଜିଟିଭ୍ ବାଲା ସିରେ ଠିକ୍ ମାରିବ। ଓ ପଜିଟିଭ୍ ବାଲା ସମସ୍ତଙ୍କୁ ବ୍ଲଡ୍ ଦେଇପାରିବେ। ଏଇ ହାଲିରେ ତମର ଯେଉଁ ଗଲା, ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା ବାଲେଶ୍ୱରରେ, ଠିକ୍ ଅଛି, ଓ ପଜିଟିଭ୍ ବାଲା ସମସ୍ତଙ୍କୁ ବ୍ଲଡ୍ ଦେଇପାରିବେ। ଠିକ୍ ଅଛି। ତାପରେ ହେଉଛି type A fire extinguisher is used to extinguish fire due to electrical hazard. This statement. ଠିକ୍ ଅଛି, ଆମର ଏଠି କ'ଣ ମାନେ ଆମେ ଏ ଟାଇପ୍ ଫାୟାର ଏକ୍ସଟିଂଗୁଇସର ଆମେ ଇଲେକ୍ଟ୍ରିକାଲ ହାଜାର୍ଡ ପାଇଁ ୟୁଜ୍ କରିପାରିବା କି ନାହିଁ? ଠିକ୍ ଅଛି, ରଙ୍ଗ ହେବ ଏଠି ନା, ଆମେ ୟୁଜ୍ କରିପାରିବାନି। Correct, wrong, can not say, none of this above. ଏଠି ରଙ୍ଗ। ଠିକ୍ ଅଛି, ନା ଆମେ ୟୁଜ୍ କରିପାରିବା ନାହିଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିଦେବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Resistance value of wet skin is more than of a dry skin. This is statement is correct, wrong, cannot say, none of this above. ଏଠି ଆନ୍ସର ହବ ରଙ୍ଗ। ଠିକ୍ ଅଛି, ଏଠି ଆନ୍ସର କ'ଣ ହବ? ରଙ୍ଗ। କାହିଁକି ନା ଓଦା ସ୍କିନ୍ର, ମନେ ରଖ, ଓଦା ସ୍କିନ୍ ବା ଆମର ଓଦା ଚମଡ଼ାର ରେଜିଷ୍ଟାନ୍ସ ଭ୍ୟାଲୁ, ଠିକ୍ ଅଛି, କମ୍, ଆଉ ଶୁଖିଲା ଚମଡ଼ାର ରେଜିଷ୍ଟାନ୍ସ ଭ୍ୟାଲୁ ଅଧିକ। ଯେମିତି ଓଦା ଗାମୁଛାର ରେଜିଷ୍ଟାନ୍ସ ଭ୍ୟାଲୁ କମ୍ ଶୁଖିଲା ଗାମୁଛା ଅପେକ୍ଷା। ତ ସେଠି ସେ କହୁଛି resistance value of wet skin is more than, ହେଲା କି, is more than that the dry skin. ଠିକ୍ ଅଛି, ତାମାନେ ସେ କହୁଛି ଡ୍ରାଏ ସ୍କିନ୍ ଠାରୁ ଅଧିକ ରେଜିଷ୍ଟାନ୍ସ ଭ୍ୟାଲୁ କ'ଣ ଓଦା ସ୍କିନ୍ର। ଠିକ୍ ଅଛି, ବା ଶୁଖିଲା ଗାମୁଛା ଠାରୁ ରେଜିଷ୍ଟାନ୍ସ ଭ୍ୟାଲୁ ଅଧିକ ହବ କ'ଣ ଓଦା ସ୍କିନ୍ର? ନା, କମ୍ ହବ। ଠିକ୍ ଅଛି, ତ ଏଠି ରଙ୍ଗ।
ମାରିବ। ଓକେ, ତାପରେ ହେଉଛି next question, severity of an electrical shock depend upon। ତାମାନେ ତମର ଯେଉଁ ଇଲେକ୍ଟ୍ରିକାଲ ସକ୍ ଆମକୁ ମାରୁଛି, ହେଲା କି, ତାର ଯେଉଁ ମାନେ କ୍ଷମତାଟା କେତେ? ଏକ ବିଦ୍ୟୁତ ଆଘାତର ଗଭୀରତା ନିର୍ଭର କରେ କାହା ଉପରେ? ଯେଉଁ ଆମକୁ ଯେଉଁ ଧର କରେଣ୍ଟ ସପ୍ଲାଇଟା ମାରିଲା, ଏଟା ଜୋର ମାରିବ କି ଧୀରେ ମାରିବ, ସେଟା କାହା ଉପରେ ନିର୍ଭର କରେ? Path of current through the body, ତାମାନେ ଆମ ବଡିର ଯେଉଁ ରାସ୍ତାଟା ସେଇଟା ନିର୍ଭର କରେ କି କରେଣ୍ଟ ଯେଉଁ ଆମ ବଡି ଦେଇକି ପଳେଇବ ବାହାରକୁ ତା ଉପରେ ନିର୍ଭର କରେ, ନା amount of current flowing through the body, ବଡିରେ କେତେ ଆମାଉଣ୍ଟର କରେଣ୍ଟ ଗଲା, ହେଲା କି, length of time the body is in the circuit, ତାମାନେ ଯେଉଁ ସାର୍କିଟ୍ ଅଛି, ଯେଉଁ କରେଣ୍ଟ ଯେଉଁଠୁ ଉତ୍ପାଦନ ହେଉଛି ବା ବାହାରୁଛି ବା ସାର୍କିଟ୍, ଆମେ ସୁଇଚଟା ଏଇଠି ଅନ୍ କଲେ ତ ସେଇ ସୁଇଚ୍ ପାଖରୁ ମୋର ଦୂରତା, ଯେଉଁ ତାରଟା ପଡ଼ିଛି ତାର ଉପରେ ନିର୍ଭର କରେ, ନା ଅଲ୍ ଅଫ୍ this above? ଏଠି ଆନ୍ସର୍ କ'ଣ ହେବ? ଅଲ୍ ଅଫ୍ this above ହେବ। କାହିଁକି ଦେଖ, length of time the body is in the circuit, ତାମାନେ ଯେଉଁ ସାର୍କିଟ୍ରୁ ବଡି କେତେ ଦୂରତା ଭିତରେ ଅଛି। ଯଦି ଦୂରତା ଅଧିକ ଥିବ, ରେଜିଷ୍ଟାନ୍ସ କମ୍ ହେବ, କରେଣ୍ଟ କମ୍ ମାରିବ। ଯଦି ଦୂରତା ପାଖରେ ଥିବ, ରେଜିଷ୍ଟାନ୍ସ କମିଯିବ, ହେଲା କି, ଧଡ଼ାସ ଧଡ଼ାସ କିଣା ତୁମକୁ ମାରିବ। ଠିକ୍ ଅଛି, ତ ଏଇଟା ହେଉଛି ଅଲ୍ ଅଫ୍ this above, ଏଟା ସବୁ ଯାକ ହେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା 36। Standing under a tree during rain and lightning is a dash property। ଠିକ୍ ଅଛି, ସିଏ କହୁଛି କି ବର୍ଷା ଏବଂ ବଜ୍ରପାତ ସମୟରେ ଏକ ଗଛ ତଳେ ଠିଆ ହେବା ଏକ ଡ୍ୟାସ୍ ଅଭ୍ୟାସ। ଭୁଲ ଅଭ୍ୟାସ। ଗଛ ତଳେ ଛିଡ଼ା ହେବ, ଲାଇଟନିଂ ମାରିବ, ସିଧା ଡାଇରେକ୍ଟ ଖତମ। ଏଥିରେ କ'ଣ ହେବ? ଅନସେଫ୍। ଠିକ୍ ଅଛି, ଏଠି ଆଉ ଭାବିବାର କିଛି ନାହିଁ। Unsafe, safe, unsafe, clean, none of this above। Unsafe, ଗଛ ତଳେ ଛିଡ଼ା ହେବାର ନାହିଁ। ଭାଗ ଭାଗ, ଗଛ ତଳେ ହେଲା, ପୋଲ ଖୁଣ୍ଟ ହେଲା, ଏସବୁ ତଳେ ଛିଡ଼ା ହେବାର ନାହିଁ। ଲାଇଟନିଂ ଧଡ଼ାସ ଧଡ଼ାସ କରିକି ତମକୁ ମାରିକି ତମ ଜୀବନ ଯିବ। ଠିକ୍ ଅଛି, ଏଥିରେ ଆଉ କିଛି ଭାବିବାର ନାହିଁ। Five star appliance are used to। ଆମେ ଫାଇଭ୍ ଷ୍ଟାର ଆପ୍ଲାଏନ୍ସ କାହିଁକି ୟୁଜ୍ କରନ୍ତି? ଦେଖିଛ, ତମ ଘରେ ଯେଉଁ ଫ୍ରିଜ୍ ଅଛି, ତା ଦେହରେ ଲେଖା ହେଇଥିବ 3 star, 2 star, 5 star। Grinder ବି 5 ଷ୍ଟାର ଆସିଲାଣି, ଫ୍ୟାନ୍ ପଙ୍ଖା ବି 5 ଷ୍ଟାର ଆସିଲାଣି, ଏସି ବି 5 ଷ୍ଟାର, ରେଫ୍ରିଜରେଟର ବି 5 ଷ୍ଟାର। ତ ଆମେ 5 ଷ୍ଟାର କାହିଁକି ୟୁଜ୍ କରନ୍ତି? ଠିକ୍ ଅଛି, ଟିକେ ଇଲେକ୍ଟ୍ରିକ୍ ବିଲ୍ କମ୍ ଆସିବ। ଠିକ୍ ଅଛି, ସେଭ୍ ଇଲେକ୍ଟ୍ରିସିଟି, ହେଲା କି, prevent accident, save time, none of this above। କ'ଣ ହେବ? ଇଲେକ୍ଟ୍ରିକ୍ ବିଲ୍ କମ୍ ଆସିବ। ତ ଇଲେକ୍ଟ୍ରିକ୍ ବିଲ୍ କମ୍ ଆସିଲେ କରେଣ୍ଟ ସେଭ୍ ହେଇପାରିବ। ଆନ୍ସର୍ ହେଇଛି ସେଭ୍ ଇଲେକ୍ଟ୍ରିସିଟି। ଧଡ଼ାସ କିଣା ତମେ ଠିକ୍ ମାରିଦେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚନ୍ କହୁଛି ତମର processing fee for a new single phase କ'ଣ କନେକ୍ସନ୍ is. ଯଦି ଗୋଟେ ଜଣେ କିଏ ସିଙ୍ଗଲ ଫେଜ୍ କନେକ୍ସନ୍ ନେଲା, ତାର ପ୍ରୋସେସିଂ ଫିସ୍ କେତେ ହେବା ଦରକାର? ଠିକ୍ ଅଛି, ତାମାନେ ତାର ପ୍ରୋସେସିଂ ଫି କେତେ? 50 ଟଙ୍କା। ଠିକ୍ ଅଛି, ହେଲା। ଯଦି ମାନେ ଯେଉଁ ନ୍ୟୁ କନଜ୍ୟୁମର ନେଉଛନ୍ତି ଲୋକ, ତାର ପ୍ରୋସେସିଂ ଫି ହେଉଛି କେତେ ନା 50 ଟଙ୍କା। ସେଥିରେ ମେନସନ୍ ଥାଏ, ଠିକ୍ ଅଛି, ପ୍ରୋସେସିଂ ଫିସ୍ 50 ଟଙ୍କା ବୋଲି। Meter, next question, meter constant of an energy meter is। ଠିକ୍ ଅଛି, ଏକ ଏନର୍ଜି ମିଟରର କନଷ୍ଟାଣ୍ଟ ହେଉଛି କ'ଣ? Ampere by kilowatt, kilowatt by kilowatt hour, watt divide by kilowatt hour, none of this above। ଠିକ୍ ଅଛି, କେଉଁଟା ଆଧରୁ ହେବ? ଏଠି ଆନ୍ସର୍ ହେଉଛି A, impulse by kilowatt hour। ଠିକ୍ ଅଛି, ଯଦି meter constant of energy meter is, ତାମାନେ ଆମର ଯେଉଁ ଏନର୍ଜି ମିଟର ଯେଉଁ ୟୁନିଟ୍ ଆମେ ବାହାର କରନ୍ତି, ତା ଦେହରେ ଯେଉଁ ଡାଟାଟା ସେଟ୍ ହେଇଥାଏ, ସେଟା impulse of kilowatt hour। Video ଅଛି ମୋର ଅଲରେଡ଼ି। ଏଟା ଗୋଟେ ସୂତ୍ର, ଏଠି ଆଉ କେଉଁଠି ହାତ ମାରିବାର ନାହିଁ, ଡାଇରେକ୍ଟ 39ରେ ମାରିବ। କେତେଟା ଆନ୍ସର୍ ଏଠି ଭୁଲ ଅଛି ବାବୁ, ତା ପଛପଟେ ଯେଉଁ ଆନ୍ସର୍ ଦେଇଥିବ ନା, କେତେଟା ଆନ୍ସର୍ ତମର ଭୁଲ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ ଆମେ ଦେଖିବା। When no extinguishing of line is required, what is the maximum number of days of given power supply in LT on applicant as per OERC supply code 2019? ଠିକ୍ ଅଛି, ତାମାନେ ସିଏ କହୁଛି କେଉଁଠାରେ ଲାଇନର କୌଣସି ବିସ୍ତାର ଆବଶ୍ୟକୀୟ ନାହିଁ, OERC ଯୋଗାଣ କୋଡ଼ 2019 ଅନୁଯାୟୀ ଜଣେ ଆବେଦନକାରୀକୁ ଏଲ୍ଟିରେ ବିଦ୍ୟୁତ ଯୋଗାଣ ପାଇଁ ସର୍ବାଧିକ କେତେ ଦିନ ସମୟ ଲାଗିଥାଏ? ଯଦି କେଉଁଠିକି ସପ୍ଲାଏ ଯାଇନି, ଠିକ୍ ଅଛି, ଯଦି କେଉଁଠିକି ସପ୍ଲାଏ ଯାଇନି, ତାମାନେ ସେଠି ଯଦି ଆମେ ତାକୁ ସପ୍ଲାଏ ଦେବା ତ ସର୍ବାଧିକ କେତେ ଦିନ ଲାଗିବ? ଆନ୍ସର୍ କାହିଁକି ତମେମାନେ ତ ଡିଷ୍ଟ୍ରିବ୍ୟୁସନ୍ ପକଉଛ, ଲାଇନ୍ ଫାଇନ୍ ସବୁ ଖୁଣ୍ଟ ଫୁଣ୍ଟ ପକେଇକି ସବୁ ମେଣ୍ଟେନାନ୍ସ ଫେଣ୍ଟେନାନ୍ସ କରିକି ସପ୍ଲାଏ ଦେଉଛ, ତ ମୋତେ ଏଇଟା କୁହ, ତମେମାନେ କେତେ ଦିନ ସମୟ ଲାଗେ? ଯେଉଁ OERC କରିଛି, ଠିକ୍ ଅଛି, OERC ଯେଉଁ କରିଛି କେତେ ଦିନ? ଆଟଲିଷ୍ଟ ଆମେ 7 ଦିନ ଭିତରେ ସପ୍ଲାଏ ତାକୁ ଦବା, ଠିକ୍ ଅଛି। କ'ଣ ଅତି ମାନେ 7 ଦିନ ଭିତରେ ତାକୁ ଆମେ ସପ୍ଲାଏ ଦେବା, ଠିକ୍ ଅଛି। ମନେ ରଖ, 7 days, one week, one week ଭିତରେ, 7 ଡେଜ୍ ଭିତରେ ଆମେ ତାକୁ ସପ୍ଲାଏ ଦେବା। ଓକେ, ତାପରେ what is the maximum class of accuracy of single phase meter? ଓହୋ, ସିଙ୍ଗିଲ୍ ଫେଜ୍ ମିଟରର ଆକ୍ୟୁରେସି କେତେ? ଠିକ୍ ଅଛି, ସିଙ୍ଗିଲ୍ ଫେଜ୍ ମିଟରର ଆକ୍ୟୁରେସି କେତେ? କ୍ଲାସ୍ 1.0। ଏଟା ତ ସମସ୍ତେ ଜାଣିଛନ୍ତି, କ୍ଲାସ୍ 1.0 ହେଉଛି ଆକ୍ୟୁରେସି, ଠିକ୍ ଅଛି। କେତେ? 1.0। ଆଉ କେଉଁଠି ଦେଖିବନି ସିଙ୍ଗିଲ୍ ଫେଜ୍ ମଟର ଏଇ ଯେଉଁ ୟାର କ'ଣ ମିଟରର ଆକ୍ୟୁରେସି ହେଉଛି କ୍ଲାସ୍ 1.0, ଠିକ୍ ଅଛି। ତାମାନେ 99 ସିଏ ଠିକ୍ ଦେଖେଇବ, 99%, 1% ସିଏ ଭୁଲ ଦେଖେଇବ, ହେଲା ଆକ୍ୟୁରେସି। ତାପରେ specified public purpose category of consumer are, ଠିକ୍ ଅଛି। କନଜ୍ୟୁମର ସେ କ'ଣ କହୁଛି? ନିର୍ଦ୍ଦିଷ୍ଟ ଜନସାଧାରଣ ଗ୍ରାହକଙ୍କ ଉଦ୍ଦେଶ୍ୟ ବର୍ଗ ହେଉଛି ଜଳସେଚନ ପମ୍ପ ଗ୍ରାହକ, ଠିକ୍ ଅଛି, irrigation pump consumer, public water supply consumer, power culture consumer, ଠିକ୍ ଅଛି, ଏଜୁକେସନାଲ କ'ଣ ଶିକ୍ଷାନୁଷ୍ଠାନ ଗୁଡ଼ିକ, ଏଜୁକେସନାଲ ପର୍ପସ୍ କନଜ୍ୟୁମର। ସେ କହୁଛି ନିର୍ଦ୍ଦିଷ୍ଟ ଜନସାଧାରଣ ଗ୍ରାହକଙ୍କ ଉଦ୍ଦେଶ୍ୟ ବର୍ଗ। ତାମାନେ ଯେଉଁ ଆମର ଯେଉଁ ଜନସାଧାରଣ ଅଛନ୍ତି, ଆମର ଯେଉଁ ଘରମାନଙ୍କରେ ଅଛନ୍ତି, ଠିକ୍ ଅଛି, ଆମେ କରେଣ୍ଟ ସପ୍ଲାଏ ନେବାର ଉଦ୍ଦେଶ୍ୟ କ'ଣ? ଜଳସେଚନ ପମ୍ପ ଚଲେଇବା ପାଇଁ ଉଦ୍ଦେଶ୍ୟ ହେଲା କି, ନା ଜନସାଧାରଣ ଜଳ ଯୋଗାଣ ଗ୍ରାହକ, ନା ପ୍ରବଣ ସଂସ୍କୃତି ଗ୍ରାହକ, ନା ଶିକ୍ଷାନୁଷ୍ଠାନ? ଗୋଟିଏ ହେଉଛି ଆମେ କ'ଣ ପାଇଁ ନିଅନ୍ତି? ପାଠ ପଢ଼ିବା ପାଇଁ, ଠିକ୍ ଅଛି। ଘରେ ରୋଷେଇବାସ କଲେ କିମ୍ବା ଲାଇଟ୍ ଫାଇଟ୍ ଜଳିଲା ଆମେ ପଢ଼ିପାରିବା, ସେଥିଲାଗି ଆମେ ନେଇଥାନ୍ତି। ତ ଏଠି ହେଉଛି ଶିକ୍ଷା ଅନୁଷ୍ଠାନ ଗୁଡ଼ିକ। ଓକେ, ବୁଝିଗଲା? ଆନ୍ସର୍ ହେବ କ'ଣ? ଶିକ୍ଷା ଅନୁଷ୍ଠାନ ଗୁଡ଼ିକ, ଡି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। What is the maximum, ଠିକ୍ ଅଛି, what is the maximum period of temporary power supply to an applicant? ତାମାନେ ସେ କ'ଣ କହୁଛି? ଜଣେ ଆବେଦନକାରୀକୁ ଅସ୍ଥାୟୀ ବିଦ୍ୟୁତ ଯୋଗାଣ ସର୍ବାଧିକ ଅବଧି କ'ଣ? ମାନେ କେତେ ଦିନ ପର୍ଯ୍ୟନ୍ତ ଆମେ ଟେମ୍ପୋରାରୀ ବିଦ୍ୟୁତ ଜଣକୁ ଦେଇପାରିବା? ଧର ଜଣଙ୍କର ପାୱାର ସପ୍ଲାଏ ନାହିଁ, ତା ଘରକୁ ଯାଇନି, ତ ଆମେ ତାକୁ କେତେ ଦିନ ପର୍ଯ୍ୟନ୍ତ ଟେମ୍ପୋରାରୀ ଦେଇପାରିବା? ଆନ୍ସର୍ 6 ମନ୍ଥ। 6 ମାସ ପର୍ଯ୍ୟନ୍ତ ଆମେ ତାକୁ ଟେମ୍ପୋରାରୀ ଦେଇପାରିବା। ତା ବାଦ ଆଉ ଟେମ୍ପୋରାରୀ ଆମେ ଦେଇପାରିବା ନାହିଁ। ଭାଇ, ତୁ ପରମାନେଣ୍ଟ ନେ, ଟେମ୍ପୋରାରୀ ଉଠେଇକି ନେଇଯିବାର ଅଛି। ଠିକ୍ ଅଛି, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କ'ଣ? What is the full form of DPS in electrical bill? Electrical ବିଲ୍ର DPS full form କ'ଣ? DPS କେଉଁଠି ୟୁଜ୍ ହୁଏ ଇଲେକ୍ଟ୍ରିକାଲ ବିଲ୍ରେ? ଯେଉଁଠି ପେମେଣ୍ଟ ଦିଆ ନଯାଇଥାଏ। ତ ପେମେଣ୍ଟ ଦିଆ ନଯାଇଥିବାକୁ କ'ଣ କୁହାଯାଏ? Delay, payment delay. ତ ହେଉଛି ଆନ୍ସର କ'ଣ? ଡିଲେ ପେମେଣ୍ଟ ସରଚାର୍ଜ। ଯେଉଁ ଆମର ଯେଉଁ ପେମେଣ୍ଟଟା କରନ୍ତି ଯେଉଁ ଇଲେକ୍ଟ୍ରିକ୍ ବିଲ୍, ତାକୁ କୁହାଯାଏ କ'ଣ? ସର୍ଚ ଚାର୍ଜ, ସରଚାର୍ଜ କୁହାଯାଏ। ତ ସରଚାର୍ଜ ଡିଲେ, ତ DPS delay payment surcharge. ଆଉ କିଛି ଭାବିବାର ନାହିଁ। ଯେଉଁଠି ଲେଖା ହେଇଥିବ ଡିଲେ ପେମେଣ୍ଟ ସରଚାର୍ଜ, ଦେୟ ସରଚାର୍ଜ ବିଳମ୍ବ, ଠିକ୍ ଅଛି, ତ ସେଇଠି ତମେ ଠିକ୍ ମାରିଦେବ ଧଟାସ କିଣା। Okay, 45 number question. Revision of provisional bill is only possible after dash month of କ'ଣ connectivity bill after the including a new meter in a consumer। ଠିକ୍ ଅଛି, ସିଏ କହୁଛି ଏକ ଗ୍ରାହକ ପରିସରରେ ଏକ ନୂତନ ମିଟର ସ୍ଥାପନ କରିବା ପରେ ଲଗାତାର ଡ୍ୟାସ୍ ମାସର ବିଲ୍ ପରେ ଅସ୍ଥାୟୀ ବିଲ୍ର ସଂଶୋଧନ ସମ୍ଭବ। ତାମାନେ ଆମେ ଧର ଜଣକୁ ଆମେ ଦେଲେ, ଏଠି ଗୋଟେ କଥା ଦେଖ ହେଲା, ଏଇଠି ଯେଉଁ ଦେଇଛି, ଜଣଙ୍କର ଇଲେକ୍ଟ୍ରିକ୍ ବିଲ୍ କରେଣ୍ଟ ନଥିଲା, ତାକୁ ଆମେ ଟେମ୍ପୋରାରୀ 6 ମନ୍ଥ ଦେଲେ। ଠିକ୍ ଅଛି, 6 ମନ୍ଥ ଦେଲେ, ସେ 6 ମନ୍ଥ ଜାଳିଲା। ଦେନ୍ ତାପରେ ଆମେ ତାକୁ ଖୁଣ୍ଟ ଫୁଣ୍ଟ ପକାଇକି ଟ୍ରାନ୍ସଫର୍ମର ବସାଇକି ପରମାନେଣ୍ଟ ଦେଇଦେଲେ। ଯେତେବେଳେ ପରମାନେଣ୍ଟ ଦେଇଦେଲେ, ଏଇ 6 ମନ୍ଥର ପଇସାଟା ଆମେ କେମିତି ନେବା? କ୍ୱେଶ୍ଚନ ସେଇଟା କହୁଛି ସିଏ ସେଠି। କେତେ ମାସ ପରେ ଆମେ ପୁରୁଣା ବିଲ୍ କି ସଂଶୋଧନ କରିବା? ନେକ୍ସଟ 6 ମନ୍ଥ ପରେ। ଓକେ, ଆନ୍ସର ହେଉଛି 6 ମନ୍ଥ ପରେ। ଠିକ୍ ଅଛି, 6 ମାସ ତାକୁ ପରମାନେଣ୍ଟ ଲାଇନଟା ଜାଳିବାକୁ ଦିଅ, 6 ମାସର ଯେମିତି ବିଲ୍ ଆସିବ, ଦେନ୍ କାଲକୁଲେଟ୍ କରିକି ଆମେ ଆଫ୍ଟର ବିଫୋର 6 ମାସର ଯେଉଁ ସିଏ କ'ଣ ଟେମ୍ପୋରାରୀ ଜାଳିଥିବ, ସେଇ ଟେମ୍ପୋରାରୀ ବିଲ୍ଟାକୁ ଆମେ ସଂଶୋଧନ କରିପାରିବା 6 ମନ୍ଥ। ଏଠି ଲେଖିଦେବ 6 month of conservative bill after installation a new meter consumer premising। ଠିକ୍ ଅଛି। Assessment of unauthorized use electricity is done as per section dash of IE Act rule। ବିଦ୍ୟୁତ ଅନଧିକୃତ ବ୍ୟବହାର ମୂଲ୍ୟାଙ୍କନ IE act 2007 dash ବିଭାଗ ଅନୁଯାୟୀ ହୋଇଥାଏ। IE rule କେତେ? ଠିକ୍ ଅଛି, ଏଠି IE rule କେତେ ଅଛି? ଠିକ୍ ଅଛି, ତ IE rule ହେଉଛି 126। ମନେ ରଖ, IE rule ହେଉଛି 126 ହେଲା କି? 126 IE rule ନା 126 IE act 2007 ଅନୁସାରେ ହେଲା କି, ଆମେ ଯଦି କେହି ଜଣେ କରେଣ୍ଟ ନେଇଥାଏ, ତାକୁ ଆମେ ସ୍ୱୀକୃତି ଦେଇନାହାନ୍ତି ତୁ ନେ ବୋଲି, କିନ୍ତୁ ସିଏ ନେଇଥାଏ, ଦେନ୍ ତାର ମୂଲ୍ୟଟା ଆମେ ନିର୍ଦ୍ଧାରଣ କରିପାରିବା। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Pin type insulator is not used for। Pin type insulator ଆମେ not used for, କ'ଣ ପାଇଁ ୟୁଜ୍ କରନ୍ତି ନାହିଁ ସେ କହିଛି। Holding the conductor, give tension to the conductor, 11 kV, 33 kV। 33 କେଭିରେ pin type insulator use କରାଯାଏ? ହଁ, ୟୁଜ୍ କରାଯାଏ। 11 କେଭିରେ ପିନ୍ ଟାଇପ୍ ଇନ୍ସୁଲେଟର ୟୁଜ୍ କରାଯାଏ? ହଁ, ୟୁଜ୍ କରାଯାଏ। ହୋଲ୍ଡିଂ ଦ କଣ୍ଡକ୍ଟର, ହଁ, ସେ କଣ୍ଡକ୍ଟରକୁ ହୋଲ୍ଡିଂ କରେ। ଗିଭିଂ ଟେନସନ୍ ଦ କଣ୍ଡକ୍ଟର, ନା, ପିନ୍ ଟାଇପ୍ ଇନ୍ସୁଲେଟର କେବେ କଣ୍ଡକ୍ଟରକୁ ଟେନସନ୍ ଦେଇନଥାଏ। କଣ୍ଡକ୍ଟରକୁ ଟେନସନ୍ ଦେବା ନା, ଟେନସନ୍ କିଏ ଦେଇଥାଏ? ଡିସ୍କ ଟାଇପ୍ ଇନ୍ସୁଲେଟର କଣ୍ଡକ୍ଟରକୁ ଟେନସନ୍ ଦେଇଥାଏ। କାହିଁକି ନା ପିନ୍ ଟାଇପ୍ ଇନ୍ସୁଲେଟର ତା ଉପରେ କଣ୍ଡକ୍ଟର ଥାଏ, ରେଷ୍ଟ କରିଥାଏ, କିନ୍ତୁ ଡିସ୍କ ଟାଇପ୍ ଇନ୍ସୁଲେଟର କଣ୍ଡକ୍ଟର ଆସିକି ତା ମଝିରେ ଲାଗିଥାଏ, ତ ସେ କଣ୍ଡକ୍ଟରକୁ ଟାଣିକି ଧରେ ଡିସ୍କ। ଠିକ୍ ଅଛି, ତ ସେଥିଲାଗି ଟେନସନ୍ କଣ୍ଡକ୍ଟର ଦିଏ, ପିନ୍ ଟାଇପ୍ ଦିଏ ନାହିଁ। ଆନ୍ସର ହେଉଛି ଗିଭିନ୍ ଟେନସନ୍। ଠିକ୍ ଅଛି, tension the conductor, giving tension to the conductor not used। ଆମେ ଟେନସନ୍ କ'ଣ ପାଇଁ ଆମେ ୟୁଜ୍ କରିନଥାନ୍ତି। ଠିକ୍ ଅଛି, 48 number question, for new construction of LT line minimum dash meter pole to required। ଠିକ୍ ଅଛି, ତମେ ଗୋଟେ ନୂଆ ପକଉଛ, ଜଣକୁ ସପ୍ଲାଏ ଦବ, ତାର ସେଠି ଖୁଣ୍ଟ ଫୁଣ୍ଟ ପଡ଼ିକି ଯିବ, ତ କେତେ ମିଟର ଖୁଣ୍ଟ ସେଠି ଆବଶ୍ୟକ? A new construction of LT line minimum meter pole is required। କେତେ ମିଟରିଆ ପୋଲ୍ ସେଠି ମିନିମମ୍ ତମେ କେତେ ମିଟରିଆ ପୋଲ୍ ଲଗେଇବ? 9 ମିଟର। ଠିକ୍ ଅଛି, ଓକେ, ବୁଝିହେଲା? 9 ମିଟର ପୋଲ୍ ତମର ଲାଗିବ, ଠିକ୍ ମାରିଦେବ 9 ମିଟର। ଓକେ, ବୁଝିହେଲା? 9 ମିଟର ପୋଲ୍ ତମେ ଲଗେଇବ। ଠିକ୍ ଅଛି, ତାପରେ continuity of any electrical circuit is usually check with the help of dash। ଆମେ କଣ୍ଟିନ୍ୟୁଟି କାହା ସାହାଯ୍ୟରେ ମାରିଥାନ୍ତି? ଠିକ୍ ଅଛି, ମନେ ରଖ, କଣ୍ଟିନ୍ୟୁଟି ଆମେ ମଲ୍ଟିମିଟରରେ ମାରନ୍ତି, ଫ୍ରିକ୍ୱେନ୍ସି ମିଟରରେ ଫ୍ରିକ୍ୱେନ୍ସି ମାପନ୍ତି, ଏନର୍ଜି ମିଟରରେ ୟୁନିଟି ମାପନ୍ତି। ନନ୍ ଅଫ୍ this above ନାଇଁ, ଆମ୍ପିୟର ମିଟର। ମନେ ରଖ, ଆମ୍ପିୟର ମିଟରରେ ଆମେ କଣ୍ଟିନ୍ୟୁଟି କ'ଣ ମାରନ୍ତି, ଆମ୍ପିୟର ମିଟରରେ କଣ୍ଟିନ୍ୟୁଟି। ମୁଁ ଯେତେବେଳେ ସରି ମଲ୍ଟିମିଟର, ସରି ମଲ୍ଟିମିଟରରେ ଆମେ କଣ୍ଟିନ୍ୟୁଟି ମାପିଥାନ୍ତି।
ଠିକ୍ ଅଛି, ମଲ୍ଟିମିଟରରେ ଆମେ କଣ୍ଟିନ୍ୟୁଟି ମାପିଥାନ୍ତି। ମୋର ମଲ୍ଟିମିଟର ଭିଡ଼ିଓ ଆସିଛି, ଯାଇକି ତମେମାନେ ଦେଖିପାରିବ। ଲାଷ୍ଟ କ୍ୱେଶ୍ଚନ୍, ଠିକ୍ ଅଛି। ଲାଷ୍ଟ କ୍ୱେଶ୍ଚନ୍ ହେଉଛି କ'ଣ ଆମେ ଦେଖିବା ନା, polymer insulator has a dash dielectric strength than a କ'ଣ ପର୍ସୋଲିନ୍ ଇନ୍ସୁଲେଟର। ପର୍ସୋଲିନ୍ ଇନ୍ସୁଲେଟର ଠାରୁ ପଲିମର ଇନ୍ସୁଲେଟରର ଡାଇଇଲେକ୍ଟ୍ରିକ୍ କ୍ଷମତା ଅଧିକ, ହାଇ। ଠିକ୍ ଅଛି, ହାଇରେ ଧାଡ଼ କିଣା ମାରିବ। ଠିକ୍, ଓକେ, ଠିକ୍ ଅଛି। ପର୍ସୋଲିନ୍ ଇନ୍ସୁଲେଟର ଠାରୁ ହେଲା କି ପଲିମର ଇନ୍ସୁଲେଟର ଡାଇଇଲେକ୍ଟ୍ରିକ୍ କ୍ଷମତା କେତେ ଅଧିକ, ସେଥିଲାଗି ହାଇରେ ମାରିବ। ଠିକ୍ ଅଛି। ତ ତମର ଯେଉଁ କ୍ୱେଶ୍ଚନ୍ ଆସିଛି, ବହୁତ ଗୁଡ଼ିଏ କ୍ୱେଶ୍ଚନ୍ର ଆନ୍ସର୍ ଭୁଲ ଅଛି। ଠିକ୍ ଅଛି। ତ ମୁଁ ଯେଉଁ ଅନୁସାରେ ତମକୁ ବୁଝେଇଲି, ସେଇ ଅନୁସାରେ ତମେମାନେ ବେଶୀ ନୁହଁ, ଦୁଇଥର ଦେଖ, ଦେନ୍ ତମେ 60 ମାର୍କରୁ କ'ଣ କରିବ, 55, 50 ରଖିବା ହେଇଯିବ। ଆଉ ଯେତେ ଥର ଦେଖିବ ତ ତମ ଇଚ୍ଛା, କମ୍ ସେ କମ୍ ଏଇ ଭିଡ଼ିଓକୁ ଦୁଇଥର ଦେଖ। ଠିକ୍ ଅଛି। ତ ଆଜି ହେଉଛି କ'ଣ ଆସିଲା ପାର୍ଟ ଏ, ତାପରେ କାଲି 10ଟା ବେଳକୁ ପାର୍ଟ ବି ଆସିବ। ଠିକ୍ ଅଛି। ତ ଭିଡ଼ିଓଟା ଏଇଠି ରଖିବା। କେମିତି ଲାଗିଲା କମେଣ୍ଟରେ ଜଣାଅ। ଓକେ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।